ଧର୍ମପତ୍ନୀ ଆମ ସମସ୍ତଙ୍କ ଗହଣରେ ଜଣେ ବିଶେଷ ଅତିଥି ରୂପରେ ଯୋଗ ଦେଇଛନ୍ତି। 80ତମ ସ୍ୱାଧୀନତା ଦିବସକୁ ଏହି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସ୍ୱାଗତ। ଉତ୍ତିଷ୍ଠତ ମାସ୍ୱପ୍ତ ଅଗ୍ନିମିଚ୍ଛଦଂ ଭାରତ ରାଜ୍ଞ ସୋମସ୍ୟ ତୃପ୍ତସ୍ୟ ସୂର୍ଯ୍ୟଣେଶ ଯୁଜୁତ୍ସସଃ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭାରତୀୟ ଅସ୍ମିତାକୁ ଜାଗ୍ରତ କରିବା ପାଇଁ ଏ ଯେଉଁ ମନ୍ତ୍ର ଥିଲା, ସେଇ ମନ୍ତ୍ର ବଳରେ ଏଇ ଦେଶ ଆଜି ଜାଗ୍ରତ ହେଇଛି। ସମଗ୍ର ବିଶ୍ୱରେ ଭାରତ ଆଜି ଉଠିଛି, ଚେଇଁଛି, ବିଶ୍ୱର ନେତୃତ୍ୱ ନେଉଛି। ସେଇ ଐତିହାସିକ ମୁହୂର୍ତ୍ତ ଆଜି 80ତମ ସ୍ୱାଧୀନତା ଦିବସ ରୂପରେ ସାରା ଭାରତରେ ଆକୁମାରୀ ହିମାଚଳ ପାଳନ ହେଉଛି, ଯାହାର ପ୍ରତୀକ ହେଉଛି ଏଇ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଜାଣିଥିଲି ଦିନେ କେଉଁ କାଳେ ଜୀବନର ପ୍ରଥମ ସକାଳେ ଯେ ମାଟିରେ ପାଦ ଦେଲେ ପୁଣ୍ୟତୋୟା ଯାହାର ସଲିଳେ ଭରିଯାଏ ଧମନୀରେ ବିନ୍ଦୁ ବିନ୍ଦୁ ଅମୃତର ନିର୍ଯାସ, ସେହି ପ୍ରିୟ ପରିଚିତ ମୋ ପ୍ରିୟ ସ୍ୱଦେଶ, ସେହି ପ୍ରିୟ ପରିଚିତ ମୋ ଭାରତ ଦେଶ। 80ତମ ସ୍ୱାଧୀନତା ଦିବସକୁ ଆପଣମାନଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ୱାଗତ ଜଣାଉଛୁ। ରାଜ୍ୟ ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଆଜି ପ୍ୟାରେଡ୍ ଗ୍ରାଉଣ୍ଡରେ ଏହି ମହାତ୍ମା ଗାନ୍ଧୀ ମାର୍ଗରେ ସମସ୍ତଙ୍କୁ ପ୍ରୀତିଭରା ଅଭିନନ୍ଦନ ଜଣାଉଛୁ। ଆଜି ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମ ରାଷ୍ଟ୍ରର ଇତିହାସରେ ଏହା ଏକ ଗୌରବମୟ ଦିବସ, ନବନିର୍ମାଣର ସଂକଳ୍ପର ଦିବସ, କୋଟି ଭାରତୀୟଙ୍କ ସଂକଳ୍ପର ବିଜୟର ଦିବସ। ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ସମସ୍ତ ସ୍ଥାନରେ ଉଡ଼ିବ ତ୍ରିରଙ୍ଗା ପତାକା। ଏହି ସମାରୋହରେ ସାମିଲ ହେବା ପାଇଁ ଆମ ଗହଣରେ ଯୋଗ ଦେଇଥିବା ସମସ୍ତ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇଠି ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ସେହି ନିର୍ଦ୍ଧାରିତ ସମୟ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ। ଆଜିର ଏହି ଦିବସ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଗୌରବର ଦିବସ। ଏହି ପର୍ବ ଆମ ହୃଦୟରେ ନୂତନ ଶକ୍ତି, ନୂତନ ଆଶା, ଉତ୍ସାହ ଓ ଦେଶପ୍ରେମର ଉଦ୍ଦୀପନା ସୃଷ୍ଟି କରୁଛି। ଏହି ପବିତ୍ର ଦିବସରେ ଆଜି ଜାତୀୟ ପତାକା ତଳେ ଛିଡ଼ା ହେଇ ଆମେ ସମସ୍ତେ ଶପଥ ନେବା, ଆମେ ସମସ୍ତେ ମିଳିମିଶି ଦେଶକୁ, ରାଜ୍ୟକୁ ଆଗେଇ ନେବା। ମୁଁ ବିନାୟକ ମିଶ୍ର, ଲୋକସମ୍ପର୍କ ଅଧିକାରୀ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସ୍ୱର୍ଣ୍ଣିମ ସକାଳକୁ ସ୍ୱାଗତ ଜଣାଉଛି।
ବନ୍ଦେ ଉତ୍କଳ ଜନନୀ। କାରାତନ୍ତ୍ରରୁ ମୁକ୍ତ ହେବାକୁ ଆମେ ଟାଳିଥିଲୁ ଲୁହାର କାରା, ଗୁଳିରେ ଗୋଳାରେ ଫାଶୀ ଖୁଣ୍ଟରେ ଆମେ ଢାଳିଥିଲୁ ଲୁହର ଧାରା। ଆମେ ଜାଳିଥିଲୁ ମହାବିପ୍ଳବ ମହାମୃତ୍ୟୁର ଅଗ୍ନିଶିଖା। ଆମେ ଭଗତ ସିଂ, ଉଦାମ ସିଂ, ଆମେ ଲଇଖଣ ବାଜିଆ ବିକା। ଆମେ ବାଘା ଯତୀ, ଆମେ ଗଣପତି, ଆମେ ସେ କନକ ମାତଙ୍ଗିନୀ। ଜୈତ୍ର ପତାକା ତୋଳିଥିଲୁ ଆମେ ହିଂସ୍ର ରଣର ମରଣ ଜିଣି। ରାଧାମୋହନ ଗଡ଼ନାୟକଙ୍କ ଏହି ଉକ୍ତି ଆମକୁ ବୁଝାଇ ଦିଏ ଯେ ସ୍ୱାଧୀନତା ଆମ ପାଇଁ କେତେ ମୂଲ୍ୟବାନ ଥିଲା। କଠୋର ସଂଗ୍ରାମ ଓ ଅସୀମ ତ୍ୟାଗ ବଳରେ ଆମେ ସ୍ୱାଧୀନତା ପାଇଛେ। ଏହି ଅବସରରେ ଯେଉଁମାନେ ଆତ୍ମୋତ୍ସର୍ଗ କରିଛନ୍ତି, ସେମାନେ ଆମର ଚିର ନମସ୍ୟ। ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜି ଦିନଟି ଆମକୁ ସୁଯୋଗ ଦେଇଥାଏ। ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଶ୍ୟାମାପ୍ରସାଦ ମୁଖାର୍ଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲୋକନାୟକ ଜୟପ୍ରକାଶ ନାରାୟଣ ଓ ବି.ଆର୍. ଆମ୍ବେଦକରଙ୍କ ପରି ମହାରଥୀମାନଙ୍କର ଅସାଧାରଣ ଯୋଗଦାନ ସଂଗ୍ରାମକୁ ସଶକ୍ତ କରିଥିଲା। କ୍ରାନ୍ତିବୀର ସାବରକର, ମଦନଲାଲ ଧିଙ୍ଗ୍ରା, ବିପ୍ଳବୀ ଖୁଦିରାମ, ଅରବିନ୍ଦ ଘୋଷ, ବାଘା ଯତୀନ ଓ ସୂର୍ଯ୍ୟ ସେନ ଇତ୍ୟାଦିଙ୍କ ସାହସ ଓ ଶୌର୍ଯ୍ୟ ଆମର ସର୍ବଦା ସ୍ମରଣୀୟ। ସ୍ୱାଧୀନତାର ଅର୍ଥ କେବଳ ପତାକା ଉତ୍ତୋଳନ କରିବା ନୁହେଁ, ବରଂ ସେଥିରେ ରହିଛି ଦାୟିତ୍ୱ, ପ୍ରେମ ଓ ସେବାର ସତ୍ୟ ସଂକଳ୍ପ। ଅଗଣିତ ଭାରତୀୟଙ୍କ ଦେଶପ୍ରେମ, ବଳିଦାନ, କାରାବରଣ, ଅକଥନୀୟ ଅତ୍ୟାଚାର, ନିର୍ଯାତନାର ପ୍ରତିବଦଳରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଏହି ମହାସଂଗ୍ରାମରେ ଆମ ପୂର୍ବପୁରୁଷ ଯେଉଁ ସ୍ୱପ୍ନକୁ ନେଇ ନିଜ ଜୀବନକୁ ଆହୁତି ଦେଇଥିଲେ, ସେହି ସ୍ୱପ୍ନକୁ ସାକାର କରିବା ହେଉଛି ଉତ୍ତରଦାୟିତ୍ୱ ଭାବେ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ରୋଜାଲିନ ସାହୁ, ଲୋକସମ୍ପର୍କ ଅଧିକାରୀ, ଆପଣମାନଙ୍କୁ ଏହି ମହାର୍ଘ୍ୟ ଅବସରରେ ମନେ ପକାଇ ଦେଉଛି ସେହି ସଂଗ୍ରାମୀମାନଙ୍କ ବଳିଦାନ ଓ ଦେଶପ୍ରେମର କାହାଣୀ।
ବନ୍ଦେ ମାତରମ୍। 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏହି ଗୌରବମୟ ମୁହୂର୍ତ୍ତରେ ଆମେ ସୂଚନା ଓ ଲୋକସମ୍ପର୍କ ବିଭାଗ ତଥା ରାଜ୍ୟ ସରକାରଙ୍କର ଗୃହ ବିଭାଗ ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ବର୍ଣ୍ଣାଢ୍ୟ ସମାରୋହକୁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଥିଲା ଲୁହ, ଲହୁ, ତ୍ୟାଗ ଏବଂ ବଳିଦାନର ଇତିହାସ। ଏହି ସ୍ୱାଧୀନତା ସଂଗ୍ରାମର ଇତିହାସ ଗାଏ ବୀରତ୍ୱର ଗାଥା, କହେ ସଂଘର୍ଷର କଥା। ଶୁଣିବାକୁ ମିଳେ ସଂଗ୍ରାମୀମାନଙ୍କର ଅସରନ୍ତି ବ୍ୟଥା। ଆଜିର ନୂତନ ପିଢ଼ିଙ୍କ ପାଇଁ ହୁଏତ ହୋଇପାରେ ଏହା କେବଳ ଏକ ରୋମାଞ୍ଚକର କାହାଣୀ, କିନ୍ତୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସର ପ୍ରତ୍ୟେକଟି ପୃଷ୍ଠା ସତ୍ୟ ଏବଂ ତଥ୍ୟ ଉପରେ ପର୍ଯ୍ୟବେସିତ। ସେ ସମୟକୁ ଆମେ ଦେଖିନାହୁଁ, ତାକୁ ଆକଳନ କରିବାର ଶକ୍ତି ବା ସାମର୍ଥ୍ୟ ମଧ୍ୟ ଆମର ନାହିଁ। ବ୍ରିଟିଶ ଶାସନରୁ ମୁକ୍ତି ପାଇଁ ଏ ସଂଗ୍ରାମର ମୂକସାକ୍ଷୀ ହୋଇ ରହିଛି ଦେଶର ଅନେକ ଶହୀଦ ସ୍ମାରକୀ। ପଞ୍ଜାବର ଜାଲିଆନାୱାଲା ବାଗ ଠାରୁ ଆରମ୍ଭ କରି ଓଡ଼ିଶାର ରକ୍ତତୀର୍ଥ ଇରମ ପର୍ଯ୍ୟନ୍ତ ସବୁଠି କ୍ଷରିଛି ସଂଗ୍ରାମୀଙ୍କର ରକ୍ତ। ସେଇ ରକ୍ତ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିଛି ଭାରତ ବର୍ଷକୁ। ସେଇ ଗୌରବମୟ ସଂଗ୍ରାମର ଗାଥାକୁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ଉତ୍ସାହ, ଉଦ୍ଦୀପନା ଏବଂ ହର୍ଷ ଉଲ୍ଲାସର ସହିତ ପାଳନ କରିଥାଉ। ଆଜିର ରାଜ୍ୟସ୍ତରୀୟ ଉତ୍ସବରେ ଆମ ଗହଣରେ ବରେଣ୍ୟ ଅତିଥିମାନଙ୍କର ଆଗମନ ଜାରି ରହିଛି। ଇତିମଧ୍ୟରେ ଆସି ଆମ ସହିତ ପହଞ୍ଚିଛନ୍ତି ଏହି ଅଭିବାଦନ ମଞ୍ଚ ନିକଟରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଦେବରଞ୍ଜନ କୁମାର ସିଂ ମହୋଦୟ। ଆଜିର ଏହି ରାଜ୍ୟସ୍ତରୀୟ ସମାରୋହର ସମସ୍ତ କାର୍ଯ୍ୟକ୍ରମର ସୂଚୀ ଆପଣମାନଙ୍କୁ ଅତି ସଂକ୍ଷେପରେ ପ୍ରଦାନ କରିଦେଉଛୁ। 8:53 ସମୟରେ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିବେ। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ଅତିଥିମାନଙ୍କର ଏସ୍କର୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚକୁ ପହଞ୍ଚିବେ ଏବଂ ଅଭିବାଦନ ମଞ୍ଚ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଆମେ ଯାଉଛେ। ଏଇ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ସାମ୍ବତ୍ସରିକ ଉତ୍ସବରେ ଆଜି ଜାତୀୟ ଗୀତ ବନ୍ଦେ ମାତରମ୍ ପରିବେଷଣ କରାଯିବ। ପୂର୍ବାହ୍ନ 9ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ସମୟରେ ପ୍ୟାରେଡ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବେ ଏବଂ ଏହାପରେ ପୋଲିସ ବ୍ୟାଣ୍ଡ ଜାତୀୟ ଗାନ ବାଦନ କରିବେ। ଆଉ ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଯେଉଁ ଶାନ୍ତି କପୋତମାନେ ପୋଲିସକୁ ସମସ୍ତ ପ୍ରକାର ସୂଚନା ପ୍ରଦାନରେ ସହଯୋଗ କରି ଆସିଛନ୍ତି, ସେହି ଶାନ୍ତି କପୋତମାନେ ନଭଶ୍ଚୁମ୍ବୀ ଆକାଶକୁ ଉଡ଼ିଯିବେ, ଯାହା ଆମକୁ ସୂଚାଇ ଦିଏ ମୁକ୍ତିର କଥା, ବନ୍ଧୁତ୍ୱର କଥା, ଶାନ୍ତିର କଥା। ଜାତୀୟ ପତାକା ଉତ୍ତୋଳନ ପରେ ପ୍ୟାରେଡ୍ କମାଣ୍ଡର ସମଗ୍ର ପ୍ୟାରେଡକୁ ବିଶ୍ରାମ ଅବସ୍ଥାକୁ ଆଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଦର୍ଶକ ତଥା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2026 ମସିହା ସାଧାରଣତନ୍ତ୍ର ଦିବସରେ ଚୟନିତ ଉତ୍ତମ ପ୍ରଦର୍ଶନକାରୀ ପ୍ୟାରେଡ୍ ଦଳ ଓ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ଟ୍ରଫି ପ୍ରଦାନ କରିବେ ଏବଂ ତାପରେ ପ୍ୟାରେଡ୍ କମାଣ୍ଡରଙ୍କ ଦ୍ୱାରା କ୍ୱାମି ନାରା ଏବଂ ଜୟ ହିନ୍ଦର ଧ୍ୱନି ଦିଆଯିବ। ପ୍ୟାରେଡ୍ ବାହିନୀ ପୁନର୍ବାର ସାବଧାନ ଅବସ୍ଥାକୁ ଆସିବେ ଏବଂ ପ୍ୟାରେଡ୍ କମାଣ୍ଡର ମାର୍ଚ୍ଚ ପାଷ୍ଟ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି ପ୍ରାର୍ଥନା କରିଥିବେ। ଭାଗ ନେଇଥିବା ଦଳଗୁଡ଼ିକ ଅଭିବାଦନ ମଞ୍ଚ ସମ୍ମୁଖରେ ମାର୍ଚ୍ଚ ପାଷ୍ଟ କରିବେ ଓ ଅଭିବାଦନ ଜଣାଇବେ। ମାର୍ଚ୍ଚ ପାଷ୍ଟ ଶେଷରେ ସମସ୍ତ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରିବା ପରେ କାର୍ଯ୍ୟକ୍ରମ ସମାପ୍ତିର ପୂର୍ବରୁ ପୁନର୍ବାର ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ଗାନ ଜନଗଣ ମନ ବାଦନ କରାଯିବ। ପରେ ପରେ ଆନୁଷ୍ଠାନିକ ଭାବରେ ସଭା କାର୍ଯ୍ୟ ସମାପ୍ତ ହେବ। ଏହି ରାଜ୍ୟସ୍ତରୀୟ ଉତ୍ସବ ସମାପ୍ତି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସବ ସ୍ଥଳରୁ ବିଦାୟ ନେବେ। ଆମ ଗହଣରେ ଆସି ପହଞ୍ଚିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ୱାଇ ବି ଖୁରାନିଆ ମହୋଦୟ। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇଛନ୍ତି ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ। ଉପସ୍ଥିତ ଅଛନ୍ତି ସମସ୍ତ ବରିଷ୍ଠ ପଦାଧିକାରୀ, ଆମର ପୋଲିସ ପ୍ରଶାସନ ତଥା ବିଭିନ୍ନ ଦାୟିତ୍ୱରେ ଥିବା ସମସ୍ତ ସିନିୟର ଅଫିସର୍ସ ଏହି ରାଜ୍ୟସ୍ତରୀୟ ପ୍ୟାରେଡର ସୁଚାରୁ ପରିଚାଳନା ନିମନ୍ତେ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ପୁଣି ଥରେ ମହାତ୍ମା ଗାନ୍ଧୀ ମାର୍ଗରୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ମୁଁ ସୁଚେତା ପ୍ରିୟଦର୍ଶିନୀ, ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ, ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଇବା ସହ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଅଜସ୍ର ଅଭିନନ୍ଦନ ଜଣାଉଛି।
ବନ୍ଧୁଗଣ, ଆପଣମାନଙ୍କ ସଦୟ ଅବଗତି ନିମନ୍ତେ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହିଁବୁ, ଚଳିତ ବର୍ଷର ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ରହିବ। ପ୍ରଥମ ଥର ପାଇଁ ଆମେ ଆମର ଜାତୀୟ ଗୀତ ବନ୍ଦେ ମାତରମକୁ ଏହି ସ୍ୱାଧୀନତା ଦିବସ ଅବସରରେ ସମ୍ମାନ ଜଣାଇବା। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ କାଳଜୟୀ ରଚନା ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ହୋଇସାରିଛି। ତା ପରବର୍ତ୍ତୀ ବର୍ଷରେ ଆସନ୍ତୁ ଆମେ ସମସ୍ତେ ଫେରିଯିବା ସ୍ୱାଧୀନତା ସଂଗ୍ରାମର ସେହି ଅବିସ୍ମରଣୀୟ ସମୟକୁ। ଆମେ କେବଳ ଆମର ଜାତୀୟ ଗୀତକୁ ସମ୍ମାନ ଜଣାଇବାନି, ବରଂ ଭବିଷ୍ୟତର ଉତ୍ତରଦାୟଦଙ୍କୁ ଆମର ଗୌରବମୟ ଇତିହାସ, ଦେଶପ୍ରେମ, ତ୍ୟାଗ ଓ ବୀରତାର ଅମର ଗାଥା ସହ ମଧ୍ୟ ପରିଚିତ କରାଇବା। ଏହି ଭାରତ ମାଟିର ଅସ୍ମିତା, ଓଡ଼ିଆ ମାଟିର ଅସ୍ମିତା, ଯାହାର ପ୍ରତିଫଳନ ବନ୍ଦେ ମାତରମ୍, ତାକୁ ଆମେ ସମସ୍ତେ ସଗର୍ବେ ଗାଇବା। ଯେଉଁ ଓଡ଼ିଆ ମାଟିର ଅସ୍ମିତାକୁ ଉପଲକ୍ଷିତ କରି ପ୍ରସିଦ୍ଧ ସମ୍ବଲପୁରୀ କୋଶଲି କବି ଶ୍ରୀ ଶ୍ରୀଧର ପ୍ରଧାନ ଲେଖିଥିଲେ, "ଆମର ଉପରେ ମାଲିକ ନାହିଁ, ଆମେ ଆମର ରଜା। ଆମର ଉପରେ ମାଲିକ ନାହିଁ, ଆମେ ଆମର ରଜା। ରଜା କେ କାଏଁ ଖଜା ଦୁକାନ, ଖିରି ପୁରୀ ମଜା। ଘି ଖାଇ ଗୁରସେ ଆଞ୍ଚି ଖଣ ଖିରସା ଖିଆ, ନୁହୁ ବୁଚକା ବୁହା ଘରେ ଜର୍ସି ଗାଏ ଦୁହା, ନୁହୁ ବୁଚକା ବୁହା ଘରେ ଜର୍ସି ଗାଏ ଦୁହା।" ଏ ମାଟିର ପ୍ରାଚୁର୍ଯ୍ୟ, ଏ ରାଜ୍ୟର ପ୍ରାଚୁର୍ଯ୍ୟ, ଭାରତର ପ୍ରାଚୁର୍ଯ୍ୟ, ଏ ପ୍ରାଚୁର୍ଯ୍ୟ ହେଉଛି ଏ ମାଟିର ଅସ୍ମିତା। ସେଇ ଅସ୍ମିତାର ଆଜି ହେଉଛି ସବୁଠାରୁ ବୃହତ୍ତମ ଦିନ, ସ୍ମରଣୀୟ ଦିନ, ଏ ଦେଶର, ଏ ଜାତିର, ଏ ସଭ୍ୟତାର ସ୍ୱାଧୀନତାର ଦିନ। ଆଜି ଆମେ ସମସ୍ତେ ତିରଙ୍ଗା ପତାକାକୁ ଏଇଠି ସମ୍ମାନ ଜଣାଇବା, ଯାହାରି ଉଦ୍ଦେଶ୍ୟରେ ହରିବଂଶ ରାୟ ବଚ୍ଚନ ପ୍ରସିଦ୍ଧ କବି ଲେଖି ଯାଇଛନ୍ତି, "नगाधिराज शृंग पर खड़ी हुई नगाधिराज श्रृंग पर खड़ी हुई, समुद्र की तरंग पर अड़ी हुई, स्वदेश में जगह जगह गड़ी हुई, अटल ध्वजा हरी सफेद केसरी, अटल ध्वजा हरी सफेद केसरी। न साम दाम के समक्ष यह रुकी, न दंड भेद के समक्ष यह झुकी, सगर्व आज शत्रु शीश फर ठुकी, विजय ध्वजा हरी सफेद केसरी, विजय ध्वजा हरी सफेद केसरी। चलो उसे सलाम आज सब करें, चलो उसे प्रणाम आज सब करें, अजर सदा इसे लिए हुए जिएं, अमर सदा इसे लिए हुए मरें, अटल ध्वजा हरी सफेद केसरी, अटल ध्वजा हरी सफेद केसरी। ସେଇ ତିରଙ୍ଗା ପତାକାକୁ ଆଜି ହେଉଛି ଆମେ ସମ୍ମାନ ଜଣାଇବାର ଦିନ ଏବଂ ଆମର ଯାହା ଦେଶଭକ୍ତିର ଚିନ୍ତାଧାରା ରହିଛି ତାକୁ ଆମର ଉତ୍ତରଦାୟିତ୍ୱ ଯେପରି ଭାବରେ ଆଗକୁ ବଢ଼େଇ ନେବେ, ତାର ଆଉ ଥରେ ସଂକଳ୍ପକୁ ଦୋହରାଇବାର ଦିନ।
ତେବେ ବନ୍ଧୁଗଣ, 2026 ସ୍ୱାଧୀନତା ଦିବସର ରାଜ୍ୟସ୍ତରୀୟ ପରେଡ ସମାରୋହରେ ଆମ ସହ ପ୍ରଥମ ଥର ସାମିଲ ହୋଇଛନ୍ତି ଛତିଶଗଡ଼ ପୋଲିସର ଏକ ଦଳ, ଯାହାଙ୍କ ମୋଟୋ ହେଉଛି ପରିତ୍ରାଣାୟ ସାଧୁନାମ, ଅର୍ଥ ସାଧୁ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ। ପୋଲିସ ଏସ୍ଆଇ ଅନିରୁଦ୍ଧ ମିଶ୍ରଙ୍କ ନେତୃତ୍ୱରେ ଛତିଶଗଡ଼ ପୋଲିସର ପ୍ଲାଟୁନ୍ ଆଜି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ। ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନକ୍ସଲବାଦର ମୁକାବିଲା ପାଇଁ ମିଳିତ ଭାବେ ଉଭୟ ରାଜ୍ୟ କାର୍ଯ୍ୟ କରି ଆସିଛନ୍ତି। ଓଡ଼ିଶାର ଏସ୍ଓଜି, ଛତିଶଗଡ଼ର ଡିଆର୍ଜି ଏବଂ ସିଆର୍ପିଏଫ୍ ଓ ବିଏସ୍ଏଫ୍ ବାହିନୀ ମିଳିତ ଭାବେ ଅପରେସନ ଚଳାଇ ସୀମାନ୍ତ ଅଞ୍ଚଳରେ ନକ୍ସଲବାଦକୁ ଦୁର୍ବଳ କରିପାରିଛନ୍ତି। ଛତିଶଗଡ଼ ପୋଲିସର ଶୃଙ୍ଖଳା ଏବଂ ନିଷ୍ଠାକୁ ସମ୍ମାନ ଜଣାଇ 2024 ମସିହାରେ ଗୌରବମୟ ପ୍ରେସିଡେଣ୍ଟ କଲର ଆୱାର୍ଡରେ ରାଜ୍ୟକୁ ସମ୍ମାନିତ କରାଯାଇଛି। ଆମେ ଛତିଶଗଡ଼ ପୋଲିସ ପ୍ଲାଟୁନକୁ ଆଜିର ଏହି ଭବ୍ୟ ସମାରୋହକୁ ସାଦରେ ସ୍ୱାଗତ ଜଣାଇବୁ। ଏଇଠାରେ ଆପଣମାନଙ୍କୁ ଆଉ ଥରେ ଆମେ ଜଣାଇ ଦେବାକୁ ଚାହିଁବୁ, ଓଡ଼ିଶା ପୋଲିସର ମଧ୍ୟ ଏକ ପ୍ଲାଟୁନ ଝାଡ଼ଖଣ୍ଡଠାରେ ରାଜ୍ୟସ୍ତରୀୟ ପରେଡରେ ଆଜି ଭାଗ ନେଇଛନ୍ତି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରଦ୍ୟୁମ୍ନ ପଟେଲ ଏବଂ ଇନ୍ସପେକ୍ଟର ପ୍ରଦୀପ ଦଣ୍ଡପାତଙ୍କ ନେତୃତ୍ୱରେ 43 ଜଣିଆ ଏକ ପ୍ଲାଟୁନ ଝାଡ଼ଖଣ୍ଡର ରାଜ୍ୟସ୍ତରୀୟ ପରେଡ ସମାରୋହରେ ଭାଗ ନେଇଛନ୍ତି।
ଇତିମଧ୍ୟରେ ଆମ ଗହଣରେ ଆସି ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମାନନୀୟା ଶ୍ରୀମତୀ ଅନୁ ଗର୍ଗ ମହୋଦୟା। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇଛନ୍ତି ଗୃହ ତଥା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମା ମହୋଦୟ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ।
ବନ୍ଧୁଗଣ, ଆଜିର ରାଜ୍ୟସ୍ତରୀୟ ପ୍ୟାରେଡରେ ମୋଟ 50 ଗୋଟି କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମାର୍ଚ୍ଚ ପାଷ୍ଟ କରିବେ। 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡକୁ ପରିଚାଳନା କରିବେ ଭାରତୀୟ ପୋଲିସ ସେବା ଅଧିକାରୀ ଶ୍ରୀ ଭୋସଲେ ଶୁଭମ ସଞ୍ଜୟ, ଆଇପିଏସ୍ 2022 ବ୍ୟାଚ୍ର ଶ୍ରୀ ଶୁଭମ ସଞ୍ଜୟ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଏସ୍ଡିପିଓ ଭାବରେ କାର୍ଯ୍ୟରତ ଅଛନ୍ତି। ସେହିପରି ଭାବରେ ସେକେଣ୍ଡ ଇନ୍ କମାଣ୍ଡ ଭାବେ ତାଙ୍କୁ ସହଯୋଗ କରିବେ ଶ୍ରୀମତୀ ସୃଷ୍ଟି ପ୍ରଧାନ, ଓପିଏସ୍ 2021 ବ୍ୟାଚ୍ର ଓଡ଼ିଶା ପୋଲିସ ସେବା ଅଧିକାରୀ ଶ୍ରୀମତୀ ସୃଷ୍ଟି ପ୍ରଧାନ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଏସ୍ଡିପିଓ ଭାବରେ କାର୍ଯ୍ୟ କରୁଛନ୍ତି। ଶ୍ରୀମତୀ ପ୍ରଧାନ ଶ୍ରେଷ୍ଠ ପ୍ରୋବେସନର ଭାବରେ ରାଜ୍ୟପାଳଙ୍କ ସ୍ୱର୍ଣ୍ଣ ପଦକ ମଧ୍ୟ ଅର୍ଜନ କରିଛନ୍ତି। ଏହା ସହ ପ୍ୟାରେଡରେ ଆଡଜୁଟାଣ୍ଟ ଭାବରେ ଯୋଗଦେବେ ଶ୍ରୀ ଭବାନୀ ପ୍ରସାଦ ଜେନା, ଓଏପିଏସ୍, ଏସିପି ଆର୍ମଡ ଓ ସ୍ପେଶାଲ ଅଫିସର ଭାବରେ ପ୍ୟାରେଡରେ ସାମିଲ ହୋଇଛନ୍ତି ଶ୍ରୀ ପରମେଶ୍ୱର ହାଁସଦା, ଓଏପିଏସ୍, ଏସିପି ଆର୍ମଡ।
ବନ୍ଧୁଗଣ, ରାଷ୍ଟ୍ର ହେଉଛି ନାଗରିକଙ୍କ ପାଇଁ ସର୍ବୋପରି। ଆଜି ଆମେ ସ୍ୱାଧୀନ ଭାରତର ନାଗରିକ। ଏ ଦେଶକୁ ଏକ ସୁଦୃଢ଼ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ପ୍ରତିଟି ଉପାଦାନରେ ଆମର ଯୋଗଦାନ ରହିବା ଆବଶ୍ୟକ। ରାଜ୍ୟରେ ଆରମ୍ଭ ହୋଇଛି ଓଡ଼ିଆ ଅସ୍ମିତାର ନବଜାଗରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଆପଣମାନଙ୍କ ସେବାରେ ସମର୍ପିତ ହୋଇଛି। ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଗଠନର ସୁବର୍ଣ୍ଣ ସୁଯୋଗ ଆସିଛି। ପୂର୍ବୋଦୟରେ ଓଡ଼ିଶା ଯେଉଁ ସୁବର୍ଣ୍ଣ ସ୍ୱାକ୍ଷର କରିବ, ସେହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନର ସରକାର ବିଶିଷ୍ଟ ଚିନ୍ତାନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଏକାତ୍ମ ମାନବବାଦର ସିଦ୍ଧାନ୍ତକୁ ପ୍ରେରଣାର ଉତ୍ସ ଭାବରେ ଗ୍ରହଣ କରିଛନ୍ତି। ଧାଡ଼ିର ସବା ଶେଷରେ ଛିଡ଼ା ହୋଇଥିବା ବ୍ୟକ୍ତି ପାଖରେ ଯେପରି ସମସ୍ତ ସରକାରୀ ସୁବିଧା ପହଞ୍ଚି ପାରିବ, ତାହା ହିଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଲୋକଙ୍କ ସ୍ୱପ୍ନ ହିଁ ଏହି ରାଜ୍ୟର ସ୍ୱପ୍ନ ଏବଂ ସେହି ସ୍ୱପ୍ନ ସମୂହକୁ ସାକାର କରିବାରେ ସଂକଳ୍ପ ଲୋକଙ୍କ ସରକାରର ପ୍ରମୁଖ ଦାୟିତ୍ୱ ପାଲଟିଛି।
ନିଶ୍ଚିତ ଭାବରେ ବିକାଶ ହେଉଛି ଆମ ରାଜ୍ୟର ମୂଳ ମନ୍ତ୍ର। ମାନବିକତାର ବିକାଶ ହିଁ ହେଉଛି ପ୍ରକୃତ ବିକାଶ। ଓଡ଼ିଶାର ବିକାଶର, ଓଡ଼ିଆ ଅସ୍ମିତାର ଏହା ହେଉଛି ମୂଳ ଆତ୍ମା। ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଏକ ସଂକଳ୍ପ ନେବାର ଦିବସ, ଆତ୍ମସମୀକ୍ଷା କରିବାର ଦିବସ। ଆମେ ନେଇଥିବା ସଂକଳ୍ପ ଯେପରି ଆଗାମୀ ଦିନରେ ସଫଳ ହୋଇପାରିବ। 2036ରେ ଯେତେବେଳେ ଆମ ପ୍ରଦେଶ ତାର ଶତବାର୍ଷିକ ପାଳନ କରୁଥିବ, ସେହି ସମୟରେ ବିକଶିତ ଓଡ଼ିଶା ଗଠନ କରିବା ଏବଂ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଗଠନ କରିବା ହେଉଛି ସରକାରଙ୍କର ମୂଳମନ୍ତ୍ର। ଆମ ରାଜ୍ୟ ଏକ ଦେବଭୂମି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସମ୍ପଦ, କୀର୍ତ୍ତିରାଜି, ଆଧ୍ୟାତ୍ମିକତା, ଦର୍ଶନ, ଲୋକ ସଂସ୍କୃତି ଓ ସାଧାରଣ ଲୋକଙ୍କ ଜୀବନର ସରଳତା ହିଁ ହେଉଛି ଓଡ଼ିଶାର ସ୍ୱତନ୍ତ୍ରତା, ଏହି ମାଟିର ଅସ୍ମିତା। ଆମେ ଯେତେବେଳେ ସ୍ୱାଧୀନତାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରୁଛେ, ସ୍ୱତଃପ୍ରବୃତ୍ତ ଭାବରେ ମନକୁ ଆସିଯାଏ ଏହି ଦେଶର, ଏହି ରାଜ୍ୟର ଅସଂଖ୍ୟ ବିପ୍ଳବୀ ଏବଂ ସ୍ୱାଧୀନତା ସେନାନୀମାନଙ୍କର କୃତି। ତା ସହିତ ଭରିଯାଏ ଦୃଢ଼ ସଂକଳ୍ପ ଯେ ଆମେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଅର୍ଥନୈତିକ ବିକାଶକୁ ଏବଂ ଓଡ଼ିଶାର ଅସ୍ମିତାକୁ ଆହୁରି ବିକଶିତ କରିବା, ପ୍ରତିପାଦିତ କରିବା ଏବଂ ଏହି ଲକ୍ଷ୍ୟରେ ଆମେ ସମସ୍ତେ ଏକ ସଂକଳ୍ପ ନେବା। ହିମାଦ୍ରିତୁଙ୍ଗ ଶୃଙ୍ଗ ପର ପ୍ରବୁଦ୍ଧ ଶୁଦ୍ଧ ଭାରତୀ, ସ୍ୱୟଂ ପ୍ରଭା ସମୁଜ୍ଜ୍ୱଲା ସ୍ୱତନ୍ତ୍ରତା ପୁକାରତି। ଅମର୍ତ୍ୟ ବୀର ପୁତ୍ର ହୋ, ଦୃଢ଼ ପ୍ରତିଜ୍ଞ सोच लो, प्रशस्त पुण्य पंथ हो, बढ़े चलो बढ़े चलो, प्रशस्त पुण्य पंथ हो, बढ़े चलो बढ़े चलो। ସ୍ୱାଧୀନତା ଦିବସ ଆମେ ସମସ୍ତେ ସଂକଳ୍ପ ନେବାର ଦିବସ। ସାମୂହିକ ଭାବରେ ଆମେ ଦେଶକୁ ଆଗକୁ ନେବା, ରାଜ୍ୟକୁ ଆଗକୁ ନେବା। ବନ୍ଧୁଗଣ, ଆଜି ଏହି ସ୍ୱାଧୀନତା ଦିବସରେ ଆମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଜୟ ମୁହୂର୍ତ୍ତ। ବନ୍ଦେ ମାତରମକୁ ଆଜି ଆମେ ସମସ୍ତେ ମିଳିତ ଭାବରେ ସମ୍ମାନ ଜଣାଇବା ଏବଂ ଏଠି ସମସ୍ତଙ୍କ ପାଇଁ ଏକ ବିଶେଷ ଆକର୍ଷଣ ରହିବ। ଓଡ଼ିଶା ପୋଲିସର ଯେଉଁ ଶାନ୍ତି କପୋତ ରହିଛନ୍ତି, ଯେଉଁମାନେ 1946 ମସିହାରୁ ରାଜ୍ୟ ପୋଲିସକୁ ବିଭିନ୍ନ ଜରୁରୀକାଳୀନ ପରିସ୍ଥିତିରେ ସହାୟତା କରି ଆସୁଛନ୍ତି। ପୋଲିସ ଯୋଗାଯୋଗ ଯେତେବେଳେ ବିଭିନ୍ନ ଧରଣର ଭୌତିକ ଯୋଗାଯୋଗ ବ୍ୟାହତ ହେଇଛି, ସେହି ସମୟରେ ପୋଲିସ ଯୋଗାଯୋଗ ପାଇଁ ଏହି କପୋତ ଦଳ ଓଡ଼ିଶା ପୋଲିସର ବିଶେଷ ସହାୟତା କରିଛନ୍ତି। ସେହି ସ୍ମୃତିକୁ ଆଗକୁ ବଢ଼ାଇବା ପାଇଁ, ସେହି ସ୍ମୃତିକୁ ଅଜୟ ଅମର ରଖିବା ପାଇଁ ଆଜି ଯେତେବେଳେ ମୁଖ୍ୟ ଅତିଥି ତିରଙ୍ଗା ଝଣ୍ଡା ଉତ୍ତୋଳନ କରିବେ, ତା ପରେ ପରେ ସେ ଶାନ୍ତି କପୋତମାନେ ଆକାଶରେ ଉଡ଼ି ଓଡ଼ିଆ ଅସ୍ମିତା, ଏ ଭାରତୀୟ ଅସ୍ମିତାର ଚେତନାକୁ ଆହୁରି ଆକାଶର ନୀଳନଭକୁ ପ୍ରସାରିତ କରିବେ।
ଆଜକୁ ଠିକ୍ 79 ବର୍ଷ ତଳେ 15 ଅଗଷ୍ଟ 1947 ମସିହାରେ ଲାଲକିଲ୍ଲାରେ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତର ତ୍ରିରଙ୍ଗାକୁ ଉତ୍ତୋଳନ କରାଯାଇଥିଲା। ଦୀର୍ଘ ବର୍ଷର ଅପେକ୍ଷା ପରେ ଚାଖିବାକୁ ମିଳିଥିଲା ସ୍ୱାଧୀନତାର ସ୍ୱାଦ। ସେଦିନ ଲାଲକିଲ୍ଲାରେ ଉଡ଼ିଥିବା ବିଜୟ ପତାକା ଆଜି ଦେଶର ଘରେ ଘରେ ଉଡ଼ୁଛି ଆଉ ମନେ ପକାଇ ଦେଉଛି ଆମର ବଳିଦାନ, ଆମ ତ୍ୟାଗ ଓ ଆମ ଆତ୍ମବିଶ୍ୱାସର ବିଜୟ କାହାଣୀ। ଏହି ପ୍ରୟାସ କେବଳ ସମ୍ଭବ ହୋଇପାରିଛି ଘରେ ଘରେ ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଜାରି ରହିଛି। ରାଜ୍ୟ ସ୍ତରରୁ ନେଇ ପଞ୍ଚାୟତ ସ୍ତର ଯାଏଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। ଏ ଅଭିଯାନରେ ସାମିଲ ହେବା ପାଇଁ ଆପଣମାନେ ତ୍ରିରଙ୍ଗା ସହ ସେଲ୍ଫି ଉଠାଇ ନିଜର ଫଟୋକୁ harghartriranga.com ୱେବସାଇଟ୍ରେ ଅପଲୋଡ଼ କରି ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଥିସହିତ ମାଇଗଭ୍ ପୋର୍ଟାଲରେ ମଧ୍ୟ ଅନଲାଇନ୍ କୁଇଜ୍ ପ୍ରତିଯୋଗିତାରେ ଆୟୋଜନ କରାଯାଉଛି। ଆମ ଜାତୀୟ ପତାକା ତ୍ରିରଙ୍ଗା ଆମ ସ୍ୱାଧୀନତା, ଏକତା, ଗର୍ବ ଓ ଅସଂଖ୍ୟ ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗର ପ୍ରତୀକ। ହୃଦୟରେ ଦେଶପ୍ରେମ ନେଇ ଆସନ୍ତୁ, ଆମେ ସମସ୍ତେ ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ସାମିଲ ହେବା।
ଶ୍ରାବଣର ମେଘଖଣ୍ଡର ଆକାଶରେ ଛାଇ ଆଲୁଅ ଖେଳ ଚାଲି ରହିଥିଲେ ମଧ୍ୟ ଏଇ ମୁହୂର୍ତ୍ତରେ ନିର୍ମଳ ମେଘମୁକ୍ତ ଆକାଶ, ସତେ ଯେପରି ଆଜି ମୌସୁମୀ ମଧ୍ୟ ସାମିଲ ହୋଇଛି ଏଇ ମହାପର୍ବରେ, ଏଇ ଗଣପର୍ବରେ, ଏଇ ଜାତୀୟ ପର୍ବରେ, ଯେଉଁଥିରେ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରନ୍ତି। ଆମେ ସମସ୍ତେ ଆଗ୍ରହ ଏବଂ ଉଲ୍ଲାସର ସହିତ ଅପେକ୍ଷା କରିଛେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନର ସେଇ ସ୍ମରଣୀୟ ମୁହୂର୍ତ୍ତକୁ। ପୁଣି ଥରେ ଆପଣମାନଙ୍କୁ ସୂଚନା ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚର ଫ୍ଲାଗ ପୋଷ୍ଟ ନିକଟରେ ଉପନୀତ ହେବା ପରେ ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ବାଦନ କରାଯିବ। ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଆମର ଜାତୀୟ ସଙ୍ଗୀତ ବାଦନ କରାଯିବ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ଦ୍ୱାରା। ଆପଣମାନେ ସେହି ସମୟରେ ସମସ୍ତେ ଦଣ୍ଡାୟମାନ ହୋଇ ଏହି ଜାତୀୟ ପର୍ବରେ ଜାତୀୟ ସମ୍ମାନ ଜଣାଇବାକୁ ଆମର ଅନୁରୋଧ ରହିବ। ଭାରତବାସୀ ଆଜି ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛନ୍ତି। ନଭେମ୍ବର 7, 1875 ମସିହାରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ କାଳଜୟୀ ସଙ୍ଗୀତ ବନ୍ଦେ ମାତରଂ ରଚନାର ସମଗ୍ର ଦେଶ ପାଳନ କରୁଛି 150 ବର୍ଷ ପୂର୍ତ୍ତି। ଏକଦା ଭାରତୀୟ ମୁକ୍ତି ସଂଗ୍ରାମର ଅମୃତ କାଳରେ ଏହି ସଙ୍ଗୀତର ପ୍ରତିଟି ପଙ୍କ୍ତି ସଂଗ୍ରାମୀମାନଙ୍କୁ ରାଷ୍ଟ୍ରପ୍ରତି ସମର୍ପିତ ହେବାର ଭାବନାରେ ଉଦ୍ବୁଦ୍ଧ କରିଥିଲା। ଭାରତ ମାତାଙ୍କ ବନ୍ଦନା ସହ ଭାରତର ଶୌର୍ଯ୍ୟ, ସୌନ୍ଦର୍ଯ୍ୟ, ଦେଶଭକ୍ତି, ଜାତୀୟତା ଏବଂ ତ୍ୟାଗ ଓ ବଳିଦାନର ଗାଥାକୁ ଏହି ସଙ୍ଗୀତରେ ବର୍ଣ୍ଣନା କରାଯାଇଛି। ଭାରତ ଏବଂ ଭାରତୀୟତାର ଆତ୍ମା ହେଉଛି ଆମର ଏହି ଜାତୀୟ ଗୀତ ବନ୍ଦେ ମାତରମ୍। 2025 ମସିହା ନଭେମ୍ବର 7 ତାରିଖରେ ଭାରତ ସରକାର ବନ୍ଦେ ମାତରମ୍ ସଙ୍ଗୀତ ରଚନାର 150 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ଏବଂ ବନ୍ଦେ ମାତରମ୍ ରାଷ୍ଟ୍ରଗୀତର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ସହ ସମଗ୍ର ଦେଶର ଉତ୍ତର ପିଢ଼ିଙ୍କ ନିକଟରେ ଏହି ସଙ୍ଗୀତର ଅନ୍ତଃସ୍ୱରକୁ ପହଞ୍ଚାଇବା ନିମନ୍ତେ ବର୍ଷବ୍ୟାପୀ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହି କାର୍ଯ୍ୟକ୍ରମ ଆଜି ଏକ ଐତିହାସିକ ମୁହୂର୍ତ୍ତରେ ପରିଣତ ହେବାକୁ ଯାଉଛି, ଯେତେବେଳେ 80ତମ ସ୍ୱାଧୀନତା ଦିବସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିବା ଅବ୍ୟବହିତ ପୂର୍ବରୁ ବନ୍ଦେ ମାତରମ୍ ସଙ୍ଗୀତ ବାଦନ କରାଯିବ, ଯାହାକୁ ସାରା ଭାରତବାସୀ ଦେଖିବାର ଏବଂ ଉପଲବ୍ଧି କରିବାର ସୁଯୋଗ ପାଇବେ। ଆମେ ମଧ୍ୟ ସେହି ସୁଯୋଗରେ ପ୍ରତୀକାତ୍ମକ ଭାବରେ ସାମିଲ ହେଇଛେ। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଆମ ସମସ୍ତଙ୍କର ଉତ୍କଣ୍ଠାର ସହ ଅପେକ୍ଷା।
1947 ଅଗଷ୍ଟ 15ରୁ ଦୀର୍ଘ 80 ବର୍ଷର ଏ ଯାତ୍ରାରେ ଯୋଡ଼ି ହେଇଛି ଏକ ବିକଶିତ ଭାରତ ବର୍ଷର ଉର୍ଦ୍ଧ୍ୱ ଉଡ଼ାନର ଗୌରବୋଜ୍ଜ୍ୱଳ ଅଧ୍ୟାୟ। ଭାରତ କେବଳ ଏକ ଦେଶ ନୁହେଁ, ଏହା ଏକ ଚେତନାର ଉଜ୍ଜ୍ୱଳ ଭୂଖଣ୍ଡ। ମାଟିରୁ ମହାକାଶ ପର୍ଯ୍ୟନ୍ତ ଭାରତର ଜୟଯାତ୍ରା। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଭାଷାରେ ସମଗ୍ର ବିଶ୍ୱ ପାଇଁ ଭାରତ ଏକ ବତିଘର ଓ ଏହି ବତିଘର ଦିଗଭ୍ରାନ୍ତ ପୋତର ସୁରକ୍ଷା ନିମିତ୍ତ ମାର୍ଗଦର୍ଶନର ଗୁରୁ ଦାୟିତ୍ୱ ନ୍ୟସ୍ତ। ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶାର ନିର୍ମାଣ ଆମର ସ୍ୱପ୍ନ ଏବଂ ସଂକଳ୍ପ। ଏହି ଅମୃତ କାଳରେ ଓଡ଼ିଶାରେ ଆରମ୍ଭ ହୋଇଛି ନିର୍ମାଣର ମହାପର୍ବ। ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଭୂଖଣ୍ଡରୁ ଓଡ଼ିଶା ଆଜି ରୂପାନ୍ତରିତ ହୋଇଛି ଏକ ସମୃଦ୍ଧ ପ୍ରଗତିଶୀଳ ରାଜ୍ୟରେ। ସମଗ୍ର ଦେଶରେ ବହୁ କ୍ଷେତ୍ରରେ ସୃଷ୍ଟି କରିଛି ଦୃଷ୍ଟାନ୍ତ। ଆଜିର ଏହି ସ୍ମରଣୀୟ ମୁହୂର୍ତ୍ତରେ ସ୍ୱାଧୀନତା ଦିବସର ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଶ୍ରୀଯୁକ୍ତ ହେମନ୍ତ ଶର୍ମା ମହୋଦୟ, ପୋଲିସ ମହାନିର୍ଦ୍ଦେଶକ ତଥା DDG NCC commodore Vikram Singh. ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ନିବେଦନ କରିବୁ ଦୟାକରି ସମସ୍ତେ ଦଣ୍ଡାୟମାନ ହେବେ। ବର୍ତ୍ତମାନ ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ବାଦନ କରାଯିବ ଏବଂ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ ସହ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ପକ୍ଷରୁ ଜାତୀୟ ସଙ୍ଗୀତ ବାଦନ କରାଯିବ।
80ତମ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପୋଲିସ ବ୍ୟାଣ୍ଡ ରାଷ୍ଟ୍ରୀୟ ସଙ୍ଗୀତ ବାଦନ କରିବେ। ସମସ୍ତେ ଦୟାକରି ଆସନ ଗ୍ରହଣ କରିବାକୁ ଆମର ନିବେଦନ। ବର୍ତ୍ତମାନ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏହି ଗୌରବମୟ ମୁହୂର୍ତ୍ତର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବା ନିମନ୍ତେ ବିନମ୍ର ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, 80ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀ ତଥା ଦେଶ ଓ ବିଦେଶରେ ବସବାସ କରୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ସ୍ୱାଧୀନ ଭାରତର ଗୌରବମୟ ଯାତ୍ରାରେ ଆଜି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ କେବଳ ଏକ ସଂଗ୍ରାମର କାହାଣୀ ନୁହେଁ, ଏହା ଥିଲା ରାଷ୍ଟ୍ର ଗଠନର ପ୍ରଥମ ପାବଛ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବିଭିନ୍ନ ବିଚାରଧାରାର ସ୍ୱାଧୀନତା ସଂଗ୍ରାମୀମାନେ ଗୋଟିଏ ମଞ୍ଚରେ ଆସି ବ୍ରିଟିଶ ସରକାରଙ୍କର ବିରୁଦ୍ଧରେ ଏକଜୁଟ ହୋଇଥିଲେ। ସତ୍ୟାଗ୍ରହ ଓ ଅହିଂସା ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ବ୍ରିଟିଶ ସରକାରଙ୍କର ବିରୁଦ୍ଧରେ ଏକ ଲମ୍ବା ଲଢ଼େଇ ଚାଲିଥିଲା। ଏଥିସହିତ ସମାନ୍ତରାଳ ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଶହୀଦ ଭଗତ ସିଂଙ୍କର ପରି ମହାନ କ୍ରାନ୍ତିକାରୀମାନେ ସଶସ୍ତ୍ର ସଂଗ୍ରାମ କରିଥିଲେ। କିନ୍ତୁ ମୋଟାମୋଟି ଭାବେ ଏହି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଆଧାର ଥିଲା ଅହିଂସା। ଫଳସ୍ୱରୂପ 80 ବର୍ଷ ତଳେ ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ମହାସଂଗ୍ରାମରେ ତ୍ୟାଗ ଓ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଲକ, ବୀର ସାବରକର, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଡକ୍ଟର ବାବା ସାହେବ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଲାଲ ବାହାଦୁର ଶାସ୍ତ୍ରୀ, ମୌଲାନା ଆଜାଦଙ୍କର ପରି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସହିତ ଲକ୍ଷ ଲକ୍ଷ ସଂଗ୍ରାମୀମାନଙ୍କୁ ଦେଶର ଅନ୍ୟାନ୍ୟ ରାଜ୍ୟ ପରି ଆମ ରାଜ୍ୟ ଓଡ଼ିଶା ମାଟିର ବୀର ସନ୍ତାନମାନେ ମଧ୍ୟ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ନେତୃବୃନ୍ଦଙ୍କର ଅସୀମ ତ୍ୟାଗ ଓ ସଂଘର୍ଷ ଓଡ଼ିଶାକୁ ଜାତୀୟ ଆନ୍ଦୋଳନର ମୁଖ୍ୟ ସ୍ରୋତରେ ସାମିଲ କରିଥିଲା। ଆଜିର ପବିତ୍ର ଦିନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ଚକରା ବିଷୋୟୀ, ରେଣ୍ଡୋ ମାଝୀ, ମା ରମାଦେବୀ, ମା ମାଳତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ମା ପାର୍ବତୀ ଗିରି ଓ ସାରଳା ଦେବୀଙ୍କର ପରି ମହାନୁଭବଙ୍କର ବଳିଦାନକୁ ମନେ ପକାଇ ସେମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନେ ଜାଣିଛନ୍ତି, 1857 ମସିହାର ସିପାହୀ ବିଦ୍ରୋହର ପ୍ରାୟ 40 ବର୍ଷ ପୂର୍ବରୁ 1817 ମସିହାରେ ଓଡ଼ିଶା ମାଟିରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଏହି ବିଦ୍ରୋହର ପୁରୋଧା ସାଜିଥିବା ମହାନାୟକ ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁଙ୍କର ପରି ମହାନ ଦେଶପ୍ରେମୀ ଓ ବୀର ଯୋଦ୍ଧାଙ୍କ ପ୍ରତି ମୋର ଗଭୀର ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଜନ ଆନ୍ଦୋଳନ ବିନା ସ୍ୱାଧୀନତା ସଂଗ୍ରାମର କାହାଣୀ ଅକଳ୍ପନୀୟ। ରକ୍ତତୀର୍ଥ ଇରମ, ଘୁମସୁର ବିଦ୍ରୋହ, ପ୍ରଜାମଣ୍ଡଳ ସଂଗ୍ରାମ, କନ୍ଧ ବିଦ୍ରୋହ, ସମ୍ବଲପୁର ବିଦ୍ରୋହ, କେନ୍ଦୁଝରର ଭୂୟାଁ ବିଦ୍ରୋହ, କୋରାପୁଟର ଆଦିବାସୀ ବିଦ୍ରୋହ ଆଦି ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଆହୁରି ଶାଣିତ କରିଥିଲା। ଏ ସମସ୍ତ ଜନଜାତି ଆନ୍ଦୋଳନକାରୀମାନଙ୍କର ବୀରତ୍ୱ ଓ ବଳିଦାନ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଏ ଦେଶର ସୁରକ୍ଷା ଓ ଅଖଣ୍ଡତା ବଜାୟ ରଖିଥିବା ପ୍ରତିରକ୍ଷା ବାହିନୀ ଓ ଅନ୍ୟାନ୍ୟ ସୁରକ୍ଷା ବାହିନୀର ବୀର ଯବାନମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱାଧୀନତା ସଂଗ୍ରାମକୁ କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏକତାର ସୂତ୍ରରେ ବାନ୍ଧିଥିଲା ଆମ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ଏବଂ ଆମ ଜାତୀୟ ପତାକା ତିରଙ୍ଗା। ଆଜି ପୁଣି ଥରେ ବନ୍ଦେ ମାତରମ୍ ଏବଂ ତିରଙ୍ଗାକୁ ଘରେ ଘରେ ପହଞ୍ଚାଇବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହା ଆଜି ଭାରତୀୟମାନଙ୍କ ମନରେ ଦେଶ ପ୍ରେମର ବହ୍ନିକୁ ପୁନର୍ପ୍ରଜ୍ୱଳିତ କରିଛି। ବନ୍ଧୁଗଣ, ଆଜି ଆମ ଦେଶ ସ୍ୱାଧୀନତାର 79 ବର୍ଷ ଅତିକ୍ରାନ୍ତ କରି 80 ବର୍ଷରେ ପହଞ୍ଚିଛି। ଏହି 80 ବର୍ଷରେ ଭାରତ ତାର ବିକାଶ ଯାତ୍ରାରେ ଅଗ୍ରସର ହୋଇ ଆଜି ବିଶ୍ୱର ଏକ ବୃହତ ଅର୍ଥନୀତିରେ ପରିଣତ ହୋଇଛି। ଗତ ଏକ ବର୍ଷ ଥିଲା ଅତ୍ୟନ୍ତ ଘଟଣାବହୁଳ। ଭାରତ ଉଭୟ ଆଭ୍ୟନ୍ତରୀଣ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲା। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇ ଦେଶର ଆର୍ଥିକ ସ୍ଥିତିକୁ ସୁରକ୍ଷିତ ରଖିବା ସହିତ ମଜବୁତ କରିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଦେଶର ବିକାଶ ସବୁଠାରୁ ବଡ଼ ଆହ୍ୱାନ ଥିଲା। ସବୁ ସରକାର ନିଜ ନିଜ ସାଧ୍ୟ ସାମର୍ଥ୍ୟ ମୁତାବକ ଦେଶର ବିକାଶ ପାଇଁ ସେମାନଙ୍କର ଅବଦାନ ଦେଇଥିଲେ। କିନ୍ତୁ ସ୍ୱାଧୀନତାର 68 ବର୍ଷରେ ବିକାଶର ଗତି ଯେତେ ଆଶାନୁରୂପ ହେବା କଥା, ତାହା ହେଇପାରିନଥିଲା। କିନ୍ତୁ ମାନନୀୟ ମୋଦିଜୀ ଦେଶର ଶାସନ ଭାର ସମ୍ଭାଳିବା ପରେ ନୂତନ ଭାରତ ନିର୍ମାଣ ଯଥାର୍ଥରେ ଆରମ୍ଭ ହୋଇଥିଲା। 2014 ମସିହାର ସ୍ୱାଧୀନତା ଦିବସ ସମ୍ବୋଧନରେ ସ୍ୱଚ୍ଛ ଭାରତର ନାରାରୁ ଆରମ୍ଭ ହୋଇଥିଲା ନୂତନ ଭାରତର ନିର୍ମାଣ। ଏହି 12 ବର୍ଷ ମଧ୍ୟରେ ଗୋଟିଏ ପରେ ଗୋଟିଏ ଦୂରଦର୍ଶୀ ନିଷ୍ପତ୍ତି ନେଇ ଦେଶକୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସ୍ତରରେ ବିଶ୍ୱର ଏକ ଅଗ୍ରଣୀ ରାଷ୍ଟ୍ର ଭାବେ ସେ ପ୍ରତିଷ୍ଠା କରିଛନ୍ତି। ଆଜିର ଭାରତ ହେଉଛି ଆତ୍ମବିଶ୍ୱାସ, ଆତ୍ମନିର୍ଭର ଓ ଆତ୍ମସମ୍ମାନର ଭରା ଭାରତ। ଆମ ଦେଶର ଆତ୍ମା ହେଉଛନ୍ତି ଆମ ଦେଶର ପ୍ରକୃତ ନାଗରିକ। ସେମାନେ ତାଙ୍କର ଛୋଟ ଛୋଟ ସମସ୍ୟାର ଆଶୁ ନିରାକରଣ ଚାହାନ୍ତି, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ପୂରଣ କରିବାରେ ସହାୟକ ହୋଇପାରିଛନ୍ତି। ଆଉ ଆଗ ପରି ରନ୍ଧନ ଗ୍ୟାସ୍ ଏକ ବିଳାସପୂର୍ଣ୍ଣ ସାମଗ୍ରୀ ହୋଇ ରହିନାହିଁ କି ଗ୍ୟାସ୍ ପାଇବା ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ଆମକୁ କେବେ ବି ପଡ଼ୁନାହିଁ। ଆଜି ଦେଶର ଗରିବଙ୍କର ପାଖରେ ବ୍ୟାଙ୍କ ଖାତା ଅଛି, ଯେଉଁଠାରେ ବିନା ଲାଞ୍ଚ ଦେଇ ନିଜର ନ୍ୟାଯ୍ୟ ପ୍ରାପ୍ୟ ସରକାରଙ୍କ ଠାରୁ ସେମାନେ ପାଇପାରୁଛନ୍ତି। ମାନନୀୟ ମୋଦିଜୀଙ୍କର ଦୂରଦର୍ଶୀ ନୀତିର ସଫଳ ରୂପାୟନ ଯୋଗୁଁ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସେବା ପାଇବା ଏବେ ଆଉ ସ୍ୱପ୍ନ ନୁହେଁ, ଏହା ଆଜି ବାସ୍ତବତାରେ ପରିଣତ ହୋଇଛି। ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଜି ସୁରକ୍ଷିତ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଓ ଅପରେସନ ସିନ୍ଦୁର ଏହାର ଜୀବନ୍ତ ପ୍ରମାଣ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଯୋଗୁଁ ଏହା ସମ୍ଭବ ହୋଇଥିଲା। ଦେଶରେ ନିର୍ମିତ ହେଉଥିବା ଅଗ୍ନି, ବ୍ରହ୍ମୋସ, ଆକାଶ, ଡ୍ରୋନ୍ ପରି ବିଭିନ୍ନ ଅସ୍ତ୍ରଶସ୍ତ୍ର ବାହ୍ୟ ଶତ୍ରୁଙ୍କର ମନରେ ଭୟ ସଞ୍ଚାର ଆଜି କରିପାରିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଭାରତର ଜେନ୍ଜି ବର୍ଗର ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନକୌଶଳରେ ପ୍ରଥମ ପ୍ରଚେଷ୍ଟାରେ ହିଁ ସଫଳତାର ସହିତ ରକେଟ ଉତ୍କ୍ଷେପଣ କରି ଇତିହାସ ରଚିଛନ୍ତି ଓ ଦେଶ ପାଇଁ ଗୌରବ ଆଣିପାରିଛନ୍ତି। ଏହାର ଅର୍ଥ ହେଉଛି ଭାରତର ସାଧାରଣ ଲୋକ, ବିଶେଷ କରିକି ଭାରତର ଯୁବଶକ୍ତି ପାଖରେ ଯେଉଁ ଶକ୍ତି ଓ ସାମର୍ଥ୍ୟ ଅଛି, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୃଢ଼ ଓ ଦୂରଦର୍ଶୀ ନେତୃତ୍ୱ ମାଧ୍ୟମରେ ତାହାର ପୂର୍ଣ୍ଣ ଉପଯୋଗ ହୋଇଛି। ଆମର ଯୁବଶକ୍ତି ହିଁ ବିକଶିତ ଭାରତ ଗଠନର ଲକ୍ଷ୍ୟ ପୂରଣ କରିବା ଦିଗରେ ମୁଖ୍ୟ ଯୋଦ୍ଧା ଭାବେ ନିଜକୁ ସାମିଲ କରିଛନ୍ତି। ଗତ 12 ବର୍ଷରେ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଅନେକ ସଫଳତା ହାସଲ କରିଛି, କିନ୍ତୁ ଏକ ଉଲ୍ଲେଖନୀୟ ସଫଳତା ହେଉଛି ରେଡ୍ ଟେରରର ପରିସମାପ୍ତି। 12 ବର୍ଷ ତଳେ ଦେଶର ପ୍ରାୟ ଏକ ଚତୁର୍ଥାଂଶ ଜିଲ୍ଲା ଏହି ନକ୍ସଲ ଓ ମାଓ ହିଂସାରେ କବଳିତ ଥିଲା। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ସଠିକ ମାର୍ଗଦର୍ଶନ ଏବଂ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀଙ୍କର ଦକ୍ଷ ପରିଚାଳନା ଯୋଗୁଁ ଆଜି ରେଡ୍ ଟେରର ଆଜି ଇତିହାସ ପାଲଟିଛି। ଏହି ପଦକ୍ଷେପର ସଫଳର ଏକ ବଡ଼ ଅଂଶୀଦାର ହୋଇଛି ଆମ ରାଜ୍ୟ ଓଡ଼ିଶା, କାରଣ ଆମ ରାଜ୍ୟର ପ୍ରାୟ ଅଧା ଅଞ୍ଚଳ ଏହି ରେଡ୍ ଟେରରରେ ପ୍ରଭାବିତ ଥିଲା। ଗତ ମାର୍ଚ୍ଚ 31 ତାରିଖରେ ଏହାର ସମାପ୍ତ ହେବା ପରେ ସେହି ଜିଲ୍ଲାଗୁଡ଼ିକରେ ବନ୍ଦ ହୋଇଥିବା ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ବନ୍ଧୁଗଣ, ଗତ 2 ବର୍ଷ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଓ 4.5 କୋଟି ଜନସାଧାରଣଙ୍କ ଆଶୀର୍ବାଦରୁ ଆମ ସରକାର ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟରତ। ଏହି 2 ବର୍ଷରେ ଆମେ ଆମ ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ମନ୍ତ୍ରକୁ ପାଥେୟ କରି ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନ କରିବା ପାଇଁ କାର୍ଯ୍ୟରତ। ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନର ସବୁଠାରୁ ବଡ଼ ପାଥେୟ ହେଉଛନ୍ତି ଏହାର ପ୍ରକୃତ ନାଗରିକ। ଆମ ରାଜ୍ୟର ପ୍ରାୟ ଏକ ଚତୁର୍ଥାଂଶ ନାଗରିକ ହେଉଛନ୍ତି ଜନଜାତି ସମ୍ପ୍ରଦାୟର ଓ ପ୍ରାୟ 16% ହେଉଛନ୍ତି ଅନୁସୂଚିତ ଜାତି ସମ୍ପ୍ରଦାୟର। ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା। ଜନସଂଖ୍ୟାର ପ୍ରାୟ 60% ହେଉଛନ୍ତି କୃଷକ, ମତ୍ସ୍ୟଜୀବୀ ଓ ପ୍ରାଣୀପାଳକ। ଏହି ବର୍ଗଙ୍କର ସର୍ବାଙ୍ଗୀନ ଉନ୍ନତି ନହେଲେ ସମୃଦ୍ଧ ଓଡ଼ିଶା କେବଳ ଏକ ପରିକଳ୍ପନାରେ ହିଁ ରହିଯିବ। ତେଣୁ ଆମ ସରକାର ପ୍ରଥମ ଦିନରୁ ହିଁ ସମସ୍ତ ବର୍ଗଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରି ଆସୁଅଛନ୍ତି। ନାଗରିକଙ୍କୁ ମୌଳିକ ସୁବିଧା ପ୍ରଦାନ କରିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ପ୍ରତ୍ୟେକ ସରକାରଙ୍କର ଏହା ମୁଖ୍ୟ ଦାୟିତ୍ୱ। ସ୍ୱାଧୀନତାର 8 ଦଶନ୍ଧି ପରେ ମଧ୍ୟ ରାଜ୍ୟର ସବୁ ଗାଁକୁ ସଡ଼କ, ବିଜୁଳି ଓ ପାନୀୟ ଜଳ ଯୋଗାଣ ହୋଇନପାରିବା ନିଶ୍ଚିତ ଭାବେ ଏକ ଦୁଃଖଦ ବିଷୟ। ତେଣୁ ଏହାକୁ ସୁଧାରିବା ପାଇଁ ଆମ ସରକାର ମିଶନ ପାୱାର ଯୋଜନାର ପ୍ରଣୟନ କରିଛନ୍ତି। ଏହା ମାଧ୍ୟମରେ ଆସନ୍ତା 2027 ମସିହା ଶେଷ ସୁଦ୍ଧା ସବୁ ଗାଁକୁ ଏହି ମୌଳିକ ସୁବିଧା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜଣେ ସାଧାରଣ ଲୋକ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ହେଉଛି ସବୁଠାରୁ ବଡ଼ ଆକାଂକ୍ଷା, କାରଣ ଗୋଟିଏ ପରିବାରର ଏକ ସିଂହଭାଗ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ ହୋଇଥାଏ। ଲୋକଙ୍କର ଏହି କଷ୍ଟକୁ ଲାଘବ କରିବା ପାଇଁ ଆମ ସରକାର ତାର ପ୍ରତିଶ୍ରୁତିକୁ ପାଳନ କରି ଚାଲିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ କେଜିରୁ ପିଜି ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ କରିବା ହେଉଛି ଏହାର ସବୁଠାରୁ ବଡ଼ ଉଦାହରଣ। ଅର୍ଥାତ୍ ଶିଶୁ ବାଟିକାରୁ ଆରମ୍ଭ କରି ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ତଥା ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନରେ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଇଛି। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 2200ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ।
ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି 2 ବର୍ଷ ମଧ୍ୟରେ 26,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରଥମ ଥର ପାଇଁ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଉଛି। ପୂର୍ବରୁ ବିଦ୍ୟାଳୟ ଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ଏବେ ଏହା ସହିତ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ଆଜି ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି। ଉଚ୍ଚ ଶିକ୍ଷାକୁ ଆହୁରି ବ୍ୟାପକ କରିବା ପାଇଁ ଉପାନ୍ତ ଜିଲ୍ଲାରେ 18ଟି ନୂଆ ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା ସହିତ 4ଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତଥା ରାଜ୍ୟ ସରକାରଙ୍କର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମିଳିତ କାର୍ଯ୍ୟକାରିତା ଯୋଗୁଁ ରାଜ୍ୟର 3 କୋଟି 70 ଲକ୍ଷ ଲୋକ ଅର୍ଥାତ୍ 80% ଲୋକଙ୍କର ପାଇଁ ଦେଶର ପ୍ରତିଷ୍ଠିତ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେବା ଆଉ ସ୍ୱପ୍ନ ନୁହେଁ, ଏହା ବାସ୍ତବରେ ପରିଣତ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାଜପୁର, ତାଳଚେର ଓ କନ୍ଧମାଳଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବା ସହିତ ଆଉ 4ଟି ନୂତନ ଓ ଆଧୁନିକ ମେଡିକାଲ କଲେଜ ଓ 7ଟି ନର୍ସିଂ କଲେଜ ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ପଦକ୍ଷେପମାନ ନେଉଛନ୍ତି। ଏହା ସହିତ ରାଜ୍ୟରେ 3ଟି ନୂଆ ଆୟୁର୍ବେଦିକ, 2ଟି ହୋମିଓପାଥିକ ମେଡିକାଲ କଲେଜ ମଧ୍ୟ ଖୋଲାଯିବ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପାଇଁ ଚାଷୀମାନେ କେବଳ କୃଷକ ନୁହନ୍ତି, ସେମାନେ ହେଉଛନ୍ତି ଆମ ପାଇଁ ଅନ୍ନଦାତା। ତାଙ୍କର ଆୟ ବୃଦ୍ଧି ନହେଲେ ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇପାରିବ ନାହିଁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ 3100 ଟଙ୍କାର ଧାନ କିଣା, ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାରେ ବର୍ଷକୁ 10,000 ଟଙ୍କାର ସହାୟତା, କୃଷିମନ୍ତ୍ରୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମତ୍ସ୍ୟଜୀବୀ ଓ ପ୍ରାଣୀପାଳକମାନଙ୍କ ପାଇଁ ଯୋଜନା ଜରିଆରେ ପ୍ରତ୍ୟେକ କୃଷକ ପରିବାରରେ କିଭଳି ଅଧିକ ଆୟ ଆସିବ, ଆଖିଦୃଶିଆ ଭାବେ ବୃଦ୍ଧି ହୋଇପାରିବ, ତାକୁ ଧ୍ୟାନ ଦିଆଯାଉଛି। ଆଗାମୀ ଦିନରେ ଏହା ଅଧିକ ବୃଦ୍ଧି କରିବାକୁ ଯଥାସମ୍ଭବ ଯାହା ସବୁ ଆବଶ୍ୟକତା ଅଛି, ଆମ ସରକାର ତାହା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ଏଇ କିଛି ଦିନ ଧରି କୃଷକ ବନ୍ଧୁମାନଙ୍କର ଧାନ କିଣା ପାଇଁ ପଞ୍ଜୀକରଣରେ କିଛି ସମସ୍ୟା ରହୁଥିବାର ଖବର ଆମ ପାଖକୁ ଆସୁଛି। ଏ ସମସ୍ୟା ସମ୍ପର୍କରେ ସରକାର ବିଶଦ ଭାବେ ଆଲୋଚନା କରିଛନ୍ତି। ମୁଁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସହିତ ଧାନ କିଣା ପାଇଁ ପି ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ। ଚାଷୀ ଭାଇମାନେ ତାଙ୍କର ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଧାନ ବିକାରେ ସମସ୍ୟା ଆସିପାରେ ବୋଲି ଚିନ୍ତିତ ହେବା ଆଦୌ ଆବଶ୍ୟକ ନାହିଁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପି ପାସ୍ ପଞ୍ଜୀକରଣ କରାଯିବ ଏବଂ ସେହି ଆଧାରରେ ଧାନ କିଣା କାର୍ଯ୍ୟକ୍ରମ ନିରନ୍ତର ଭାବେ ଚାଲୁ ରହିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନ୍ନଦାତାମାନେ ଅନେକ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଆମ ସରକାର ଆସିବାର ପ୍ରଥମ ବର୍ଷରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଥିଲା। ଯଦିଓ ଏଥିପାଇଁ କ୍ଷତିପୂରଣ ଦେବାକୁ ରିଲିଫ କୋଡ଼ରେ ପ୍ରାବଧାନ ନଥିଲା, ଆମେ ସେଥିରେ ସଂଶୋଧନ କରି ଆବଶ୍ୟକ କ୍ଷତିପୂରଣ ଯେତେ ଦୂର ସମ୍ଭବ ତାକୁ ପ୍ରଦାନ କରିଥିଲୁ। ମୁଁ ନିଜେ ଏବଂ ମୋର କ୍ୟାବିନେଟ୍ ସହଯୋଗୀମାନେ ବ୍ୟକ୍ତିଗତ ଭାବେ କ୍ଷେତ୍ର ପରିଦର୍ଶନ କରି ସହାୟତାକୁ ତ୍ୱରିତ କରିଥିଲେ। ଚଳିତ ବନ୍ୟାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ପୀଡ଼ିତ ତଥା ଚାଷୀଙ୍କୁ 136 କୋଟି ଟଙ୍କାର ପ୍ରାରମ୍ଭିକ ସହାୟତା ପ୍ରଦାନ କରାଯାଇଅଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଅଧିକ ସହାୟତା ପ୍ରଦାନ କରାଯିବ। ମୁଁ ଆଜିର ଏହି ପବିତ୍ର ଅବସରରେ କହିବାକୁ ଚାହେଁ ଯେ ଆପଣଙ୍କର ସରକାର ସବୁବେଳେ ଆପଣଙ୍କ ସହିତ ସୁଖ ଦୁଃଖରେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ଓଡ଼ିଶାର ଅଧା ଜନସଂଖ୍ୟା ହେଉଛନ୍ତି ମହିଳାମାନେ। ଭାରତୀୟ ସଂସ୍କୃତି ଅନୁସାରେ ମହିଳା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ। କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ତାଙ୍କର ବିକାଶ ବିନା ରାଜ୍ୟର ବିକାଶ ଅସମ୍ଭବ। ତେଣୁ ଆମ ସରକାର ମହିଳାଙ୍କର ଅର୍ଥନୈତିକ, ସାମାଜିକ, ରାଜନୈତିକ ବିକାଶ ପାଇଁ ନିରନ୍ତର ଭାବେ କାର୍ଯ୍ୟକ୍ରମ କରୁଛନ୍ତି। ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଓ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଉଲ୍ଲେଖନୀୟ। 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ଓ 26 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ଆଜି ବିଭିନ୍ନ ଛୋଟ ବଡ଼ ବ୍ୟବସାୟ କରିବାକୁ ପୁଞ୍ଜି ନିବେଶ ପାଇଁ ଅନ୍ୟ ଉପରେ ଆଉ ନିର୍ଭରଶୀଳ ସେମାନେ ନୁହନ୍ତି। ସାମାଜିକ ସ୍ତରରେ ଆମ ସରକାର ମହିଳାଙ୍କ ସମ୍ମାନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆଜି ପ୍ରଣୟନ କରିଛନ୍ତି। ସରକାରୀ ଖର୍ଚ୍ଚରେ ଗରିବ କନ୍ୟାଙ୍କର ବିବାହ ସମ୍ପନ୍ନ କରିବା ସହିତ କନ୍ୟା ସୁମଙ୍ଗଳ ଯୋଜନାରେ ପ୍ରତ୍ୟେକ ଝିଅ ସ୍ନାତକ ପରେ 1 ଲକ୍ଷ 1 ଟଙ୍କା ପାଇବ। ଏସବୁ ଯୋଜନା ଫଳରେ ଆଜି ଗରିବ ପରିବାରରେ ଜନ୍ମ ହେଉଥିବା ଝିଅ ପିତାମାତାଙ୍କ ପାଇଁ ବୋଝ ନୁହେଁ, ବରଂ ଆଶୀର୍ବାଦ। ରାଜନୈତିକ ସ୍ତରରେ ମାନନୀୟ ମୋଦିଜୀ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ କରାଇଛନ୍ତି। ଯଦିଓ କିଛି ସମୟ ପାଇଁ ଏହା ବାଧିତ ହେଇଛି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ କେନ୍ଦ୍ର ସରକାର ଏହାର ସଂଶୋଧିତ ବିଧେୟକ ଆଗାମୀ ଦିନରେ ପାରିତ କରାଇ 2029 ନିର୍ବାଚନ ଠାରୁ ମହିଳାମାନଙ୍କର ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷିତ ରଖିବେ। ମୁଁ ଆଶା କରୁଛି, ମହିଳାମାନଙ୍କର ରାଜନୈତିକ ସଶକ୍ତିକରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ହୋଇକରି ରହିବ। ଆମ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ରାଜ୍ୟର ଅଧା ଜନସଂଖ୍ୟା ପାଇଁ ଏହା ଆମର ପ୍ରତିବଦ୍ଧତା। ବନ୍ଧୁଗଣ, ମହାପ୍ରଭୁଙ୍କ ଅପାର କରୁଣାରୁ ପ୍ରକୃତି ଆମ ରାଜ୍ୟକୁ ଅମାପ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ପ୍ରଦାନ କରିଛି। କିନ୍ତୁ ଏତେ ପ୍ରାଚୁର୍ଯ୍ୟର ସଠିକ ବିନିଯୋଗ ଆଗରୁ କେବେ ବି ହେଇପାରି ନଥିଲା। କିନ୍ତୁ ଆମ ସରକାର ଆସିବା ପରେ ଏହାର ସଦୁପଯୋଗ କରିବାକୁ ପଦକ୍ଷେପ ଆମେ ନେଇଛନ୍ତି। କେବଳ ଖଣି ଓ ଖଣିଜ ଦ୍ରବ୍ୟ ଆଧାରିତ ଶିଳ୍ପରୁ ଆଗକୁ ଯାଇ ଆମ ସରକାର ଟେକ୍ସଟାଇଲ, ଫାର୍ମାସ୍ୟୁଟିକାଲ, ଖାଦ୍ୟ ପ୍ରକ୍ରିୟାକରଣ, semiconductor, artificial intelligence, tourism, IT ଇତ୍ୟାଦି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ମୁଁ ଆଜିର ଏହି ପବିତ୍ର ମଞ୍ଚରୁ କହିବାକୁ ଚାହେଁ ଯେ ଗତ 2 ବର୍ଷରେ ଆମ ସରକାରଙ୍କର ଉଦ୍ୟମ ଫଳରେ 21 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିବା ବେଳେ 10 ଲକ୍ଷ କୋଟି ଟଙ୍କାର 453 ଗୋଟି ଶିଳ୍ପ ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁରୀ ଦେଇଛୁ। ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ 3.5 ଲକ୍ଷ କୋଟି ଟଙ୍କାର 152ଟି ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ମଧ୍ୟ କରିସାରିଛୁ। ଏହାଦ୍ୱାରା 2,50,000 ଯୁବକ ଯୁବତୀଙ୍କର ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିଛି। ଆଜି ଓଡ଼ିଶାରେ ଏକ ଦ୍ୱିତୀୟ ଶିଳ୍ପ ବିପ୍ଳବ ଚାଲିଛି। କେବଳ କିଛି ଜିଲ୍ଲା ବା କିଛି ଅଞ୍ଚଳ ନୁହେଁ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଶିଳ୍ପ ପ୍ରତିଷ୍ଠା ଆଜି ଆରମ୍ଭ ହୋଇଛି। ଆମର ଏହି ପଦକ୍ଷେପ ରାଜ୍ୟର ବହୁ ଦିନରୁ ଥିବା ଆଞ୍ଚଳିକ ବୈଷମ୍ୟତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୂର କରିପାରିବ। ଆମର ଲକ୍ଷ୍ୟ, ଓଡ଼ିଶା ମାଟିରେ ଏତେ ସଂଖ୍ୟକ ରୋଜଗାର ସୃଷ୍ଟି କରିବୁ ଯେ ସେମାନେ ଆଉ ଦୂର ଦୂରାନ୍ତକୁ କାମ ପାଇଁ ଯିବେ ନାହିଁ। ଉଦାହରଣ ସ୍ୱରୂପ, ଦେଶର ପ୍ରମୁଖ ଟେକ୍ସଟାଇଲ ସେଣ୍ଟର ଯେପରିକି ସୁରତ, ତିରୁପୁର, ବନାରସ, ଅହମ୍ମଦାବାଦରେ ପ୍ରାୟ 20ରୁ 30% ଓଡ଼ିଆ କାରିଗର ଆଜି କାର୍ଯ୍ୟ କରୁଛନ୍ତି। ଏବେ ଆମେ ଓଡ଼ିଶାରେ ଅନେକ ବୃହତ ଟେକ୍ସଟାଇଲ ଓ ଆପାରେଲ ୟୁନିଟ୍ ନିର୍ମାଣ କରୁଛୁ, ଯାହାଫଳରେ ଓଡ଼ିଶାର ପ୍ରତିଭାବାନ କାରିଗର ପିଲାମାନେ ନିଜ ରାଜ୍ୟରେ ସେମାନେ ରୋଜଗାର ପାଇବାର ସୁଯୋଗ ପାଇବେ। ଏହି ମଡେଲ ଅନ୍ୟ ସବୁ କ୍ଷେତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଯେଉଁ ନିଯୁକ୍ତି ସୃଷ୍ଟି ହୋଇଛି, ସୁଯୋଗ ସୃଷ୍ଟି ହୋଇଛି, ତାହା ରାଜ୍ୟରେ ତାହା ରିଭର୍ସ ମାଇଗ୍ରେସନ ଆଜି ଆରମ୍ଭ ହେଲାଣି। ଆମ ସରକାର ନିବେଶ ପାଇଁ ଏମିତି ଏକ ଇକୋସିଷ୍ଟମର ନିର୍ମାଣ କରିଛି ଯେ ଆଜି ଦେଶର ପ୍ରମୁଖ ଶିଳ୍ପପତିମାନେ ମଧ୍ୟ କହୁଛନ୍ତି, ଓଡ଼ିଶାରେ ନିବେଶ ପାଇଁ यही समय है, सही समय है, ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଗତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମୟରେ ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଶା ଉପରେ ଆଜି ନିବେଶମାନଙ୍କର ଭରସା ବୃଦ୍ଧି ପାଇଛି। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଆମେ ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ଆଜି ସ୍ଥାନ ପାଇଛୁ। ଯେକୌଣସି ରାଜ୍ୟ କିମ୍ବା ଦେଶର ବିକାଶ ପାଇଁ ଭିତ୍ତିଭୂମି ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଆମର ଡବଲ ଇଞ୍ଜିନ ସରକାରର ବିକାଶ ମଡେଲରେ ଭିତ୍ତିଭୂମି ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ ଆମ ସରକାର କରୁଛନ୍ତି।
ମୁଁ ରାଜ୍ୟବାସୀଙ୍କୁ କହିବାକୁ ଚାହେଁ, ଭିତ୍ତିଭୂମି ନିର୍ମାଣ ପାଇଁ ସାରା ଦେଶରେ ରାଜ୍ୟ ଜିଡିପିର ଆନୁପାତିକ ଭାବେ ସବୁଠାରୁ ଅଧିକ, ଅର୍ଥାତ୍ 6.5% ଆମ ସରକାର ଖର୍ଚ୍ଚ କରୁଛନ୍ତି। ଏହାର ଫଳସ୍ୱରୂପ ରାଜ୍ୟରେ ସଡ଼କ, ସେତୁ, ବନ୍ଦର, ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସଫଳତାର ସହ ଆଜି ଜାରି ରହିଛି। କେନ୍ଦ୍ର ସରକାରଙ୍କର ସହାୟତାରେ 1 ଲକ୍ଷ କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ ସହିତ 59 ଗୋଟି ରେଳ ଷ୍ଟେସନର ବିଶ୍ୱସ୍ତରୀୟ ଆଧୁନିକୀକରଣ, 40,000 କୋଟି ଟଙ୍କାର ଜାତୀୟ ରାଜପଥ ନିର୍ମାଣ ଓ ଉନ୍ନତିକରଣ, ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ମାଣ, 5,000 କୋଟି ଟଙ୍କାରେ ଭୁବନେଶ୍ୱର, କଟକ, ପୁରୀ, ପାରାଦ୍ୱୀପ ଅର୍ଥନୈତିକ ଅଞ୍ଚଳ ବିକେପିପିଇଆର୍ ନିର୍ମାଣ ପାଇଁ ମଧ୍ୟ ପଦକ୍ଷେପମାନ ନିଆଯାଉଛି। ଏସବୁ ପ୍ରକଳ୍ପ ଓଡ଼ିଶାର ଅର୍ଥନୈତିକ ଦଶା ଓ ଦିଶା ବଦଳାଇ ଦେବାର ସାମର୍ଥ୍ୟ ରଖିଛି। ରାଜ୍ୟ ସରକାର ମଧ୍ୟ ଓଡ଼ିଶାର ସବୁ ଅଞ୍ଚଳକୁ ଯୋଡ଼ିବା ପାଇଁ ତିନିଟି ପ୍ରମୁଖ ସଡ଼କ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଯୋଜନା କରିଛନ୍ତି। ବ୍ରହ୍ମପୁରରୁ ଜୟପୁର, ପାରଳା ଖେମୁଣ୍ଡିରୁ ଆମ୍ବାଭନା ପର୍ଯ୍ୟନ୍ତ ନମୋ ଏକ୍ସପ୍ରେସ୍ we ଏବଂ ମୋଟୁଠାରୁ ତିରିଙ୍ଗି ପର୍ଯ୍ୟନ୍ତ ଅଟଳ ଏକ୍ସପ୍ରେସ୍ we ନିର୍ମାଣ କରିବା ପାଇଁ ପଦକ୍ଷେପମାନ ନିଆଯାଇଛି। ଏହି ତିନୋଟି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 31,000 କୋଟି ଟଙ୍କା ବିନିଯୋଗ କରିବେ। ମୋର ପ୍ରିୟ ଯୁବବନ୍ଧୁଗଣ, ଆପଣମାନେ ହେଉଛନ୍ତି ଦେଶର ଭବିଷ୍ୟତ, ନୂତନ ଚିନ୍ତା ଓ ଚେତନାର ଉତ୍ସ। ଆପଣଙ୍କର ସାମର୍ଥ୍ୟ, ଶକ୍ତି ଏବଂ ସୃଜନଶୀଳତାରେ ମୋର ତିଳେମାତ୍ର ସନ୍ଦେହ ନାହିଁ। ଆମ ସରକାର ଅବଗତ ଅଛନ୍ତି ଯେ ଆଜିର ଯୁବ ସମାଜ ପାଇଁ ରୋଜଗାର ସୃଷ୍ଟି ଏକ ବଡ଼ ଆହ୍ୱାନ। ତେଣୁ ଏହି ପ୍ରସଙ୍ଗକୁ ସମାଧାନ କରିବା ପାଇଁ ଯୁବ ସମାଜର ଦକ୍ଷତାକୁ ବିକାଶ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଆଗାମୀ 1 କି 2 ବର୍ଷରେ ଅତି କମରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ଆକର୍ଷଣୀୟ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଅଛି ଓଡ଼ିଶାରେ। ଏ ସୁଯୋଗର ଲାଭ ଉଠାଇବା ପାଇଁ ଆମେ ରାଜ୍ୟର ଯୁବଗୋଷ୍ଠୀଙ୍କୁ ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତା ଅନୁଯାୟୀ ଦକ୍ଷତାର ପ୍ରଶିକ୍ଷିତ କରିବାକୁ ପଦକ୍ଷେପମାନ ନେଉଛନ୍ତି। ସେଥିପାଇଁ ଆମେ ଅତ୍ୟାଧୁନିକ ଓ ଆଗାମୀ ଦିନର ନିଯୁକ୍ତିକୁ ପ୍ରଭାବିତ କରୁଥିବା ସ୍କିଲ୍ ଟ୍ରେନିଂ ଉପରେ ଗୁରୁତ୍ୱ ଆରୋପ କରୁଛୁ। ସିଙ୍ଗାପୁର ସହ ପାର୍ଟନରସିପ୍ରେ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମର ଯୁବବର୍ଗଙ୍କୁ ଦକ୍ଷତା ପ୍ରଦାନ କରୁଛୁ। ୱାର୍ଲଡ ସ୍କିଲ୍ ସେଣ୍ଟରର ଆଉ ତିନୋଟି ନୂତନ କେନ୍ଦ୍ର ଖୋଲିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ। ଆଜି ଓଡ଼ିଶାର ଦକ୍ଷତା ମଡେଲ ବେଷ୍ଟ ପ୍ରାକ୍ଟିସେସ୍ ସର୍ଭେରେ ଦେଶର ଅନ୍ୟତମ ଶ୍ରେଷ୍ଠ ମଡେଲ ଭାବରେ ପରିଗଣିତ ହୋଇଛି। ଆଇଟିଆଇ ଗୁଡ଼ିକର ଆଧୁନିକୀକରଣ ପାଇଁ ଉତ୍କର୍ଷ ଆଇଟିଆଇ ଯୋଜନା ଆରମ୍ଭ ହୋଇଥିବା ବେଳେ ରାଜ୍ୟର 25ଟି ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରାଯାଉଛି। 13ଟି ଆଇଟିଆଇରେ ଏଆଇ ଲ୍ୟାବ୍ ସ୍ଥାପନା ମଧ୍ୟ କରାଯାଉଅଛି। ଦକ୍ଷତା କ୍ଷେତ୍ରରେ ଆମର ଉନ୍ନତ ପ୍ରଶିକ୍ଷଣ ଯୋଗୁଁ ଇଣ୍ଡିଆ ସ୍କିଲ୍ସ 2025-26ରେ ଓଡ଼ିଶା ଜାତୀୟ ଦକ୍ଷତା ଚମ୍ପିଆନ ହେବା ସହିତ ବିଭିନ୍ନ ବର୍ଗରେ ଓଡ଼ିଶାର ଯୁବକମାନେ 57ଟି ପଦକ ମଧ୍ୟ ହାସଲ କରିକିରି ଓଡ଼ିଶାର ଗୌରବକୁ, ମାନକୁ ବଢ଼େଇ ପାରିଛନ୍ତି। ଏହା ଏକ ସାଧାରଣ ସଫଳତା ନୁହେଁ, ଏହା ହେଉଛି ଓଡ଼ିଶା ଯୁବବର୍ଗର ଉଜ୍ଜଳ ଭବିଷ୍ୟତର ନିଚ୍ଛକ ପ୍ରତୀକ। ଆଜି ମୁଁ ଏ ପବିତ୍ର ମଞ୍ଚରୁ ଆପଣଙ୍କ ସହିତ କିଛି କଥା ହେବି। ଗତ କିଛି ଦିନ ଧରି ଦେଶର ଯୁବ ସମାଜକୁ ବିଭ୍ରାନ୍ତ କରିବା ପାଇଁ ଦେଶ ଭିତରେ ତଥା ଦେଶ ବାହାରର କିଛି ବାହ୍ୟ ଶକ୍ତି ଚେଷ୍ଟା କରୁଛନ୍ତି। କାରଣ ସେମାନେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଦେଖିବାକୁ ଚାହୁଁନାହାନ୍ତି। ସେମାନେ ଭଲ ଭାବେ ଅବଗତ ଅଛନ୍ତି, ମାନନୀୟ ମୋଦିଜୀ ତାଙ୍କ ଆଗରେ ମୁଣ୍ଡ ନୁଆଇବେ ନାହିଁ, ଦେଶର ହିତକୁ ନେଇ ତିଳେ ମାତ୍ର ସାଲିସ କରିବେ ନାହିଁ। ତେଣୁ ସେମାନେ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରୁଛନ୍ତି। ତାଙ୍କର ଏହି ପ୍ରୟାସ ଭଲ ଭାବେ ସାରା ଦେଶରେ ଏକ୍ସପୋଜ ହୋଇସାରିଲାଣି। କିନ୍ତୁ ଆମ ଯୁବ ସମାଜ ଜାଣିଛନ୍ତି ଯେ ତାଙ୍କର ନ୍ୟାଯ୍ୟ, ତାଙ୍କର ଯାହା ବି ସମସ୍ୟା ରହିଛି, ତାହା କେବଳ ମୋଦିଜୀ ହିଁ ସମାଧାନ କରିପାରିବେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ସେ ଦିଗରେ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେଣୁ ଆପଣମାନେ କାହା ଦ୍ୱାରା ପ୍ରଭାବିତ ନ ହୋଇ ନିଜ ନିଜ କ୍ୟାରିୟର ପାଇଁ ଧ୍ୟାନ ଦିଅନ୍ତୁ। ଏହା ହିଁ ଆପଣମାନଙ୍କର ପ୍ରଥମ ପ୍ରାଥମିକତା ହେବା ଆବଶ୍ୟକ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ସରକାର ହେଉଛି ଲୋକଙ୍କ ସରକାର। ତେଣୁ ସେମାନଙ୍କର ଜୀବନ ଜୀବିକା ତଥା ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ପଛୁଆ ବର୍ଗ ହେଉଛନ୍ତି ସମାଜର ଏକ ଅବହେଳିତ ବର୍ଗ। ତେଣୁ ଚଳିତ ବର୍ଷ ଆମ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ସାଧାରଣ ଶିକ୍ଷା ସହିତ ମେଡିକାଲ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜାତି ଜନଜାତିଙ୍କର ପାଇଁ ଜନସଂଖ୍ୟାର ଆନୁପାତିକ ଭାବେ ଆରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ସାମାଜିକ ଶିକ୍ଷାଗତ କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କର ପାଇଁ ମଧ୍ୟ ଯଥାର୍ଥ ଆରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏହି ନିଷ୍ପତ୍ତି ଫଳରେ ଅଧିକ ସଂଖ୍ୟକ ପଛୁଆ ବର୍ଗର ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ସହିତ ବୈଷୟିକ ଶିକ୍ଷା ପ୍ରାପ୍ତ ହୋଇପାରିବେ। ରାଜ୍ୟର ପ୍ରାୟ ଏକ ଚତୁର୍ଥାଂଶ ଜନସଂଖ୍ୟା ବିଶିଷ୍ଟ ଜନଜାତିଙ୍କର କଲ୍ୟାଣ ପାଇଁ ଆମ ସରକାର ତତ୍ପରତାର ସହିତ କାର୍ଯ୍ୟ କରୁଛନ୍ତି। ଆଦିବାସୀ ଅଞ୍ଚଳରେ ଭିତ୍ତିଭୂମି ଓ ଅନ୍ୟାନ୍ୟ ମୌଳିକ ସୁବିଧାରେ ସମ୍ପୂର୍ଣ୍ଣତା ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ପିଏମ୍ ଜନମନ ଆଦି ଅନେକ ଯୋଜନା କାର୍ଯ୍ୟକାରୀ ଆଜି କରାଯାଉଛି। ଡ୍ରପ୍ ଆଉଟ୍ ରୋକିବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ସହାୟତା ଆଜି ପ୍ରଦାନ କରାଯାଉଛି। ଆଦିବାସୀ ଯୁବବର୍ଗର ଆର୍ଥିକ ଉନ୍ନତି ପାଇଁ ସେମାନଙ୍କର ଦକ୍ଷତା ବିକାଶ ସହିତ ସେମାନଙ୍କୁ ଅଣୁ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଉଛି। ଆମ ସରକାରଙ୍କ ଏକ ପ୍ରମୁଖ ପ୍ରାଥମିକତା ହେଉଛି ଗରିବ କଲ୍ୟାଣ ଓ ସାମାଜିକ ସୁରକ୍ଷା। ଆର୍ଥିକ ଭାବେ ସଚ୍ଛଳ ନଥିବା ଲୋକଙ୍କୁ ଅନ୍ନ ଚିନ୍ତାରୁ ଦୂରେଇ ରଖିବା ପାଇଁ କରୋନା ସମୟରୁ ବିନା ମୂଲ୍ୟରେ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଛି। ଓଡ଼ିଶାରେ ଆମେ ଆଉ ଏକ ପାଦ ଆଗକୁ ଯାଇ ରାଜ୍ୟର 80% ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଅତିରିକ୍ତ 5 କେଜି ଚାଉଳ ବିନା ମୂଲ୍ୟରେ ମଧ୍ୟ ଯୋଗାଇ ଦେଉଛୁ। ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 7 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରି ରାଜ୍ୟର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ବନ୍ଧୁଗଣ, ସରକାର ଯେତେ ଯୋଜନା କରନ୍ତୁ ନା କାହିଁକି, ଯଦି ସୁଶାସନ ନଥିବ ତାହା କାର୍ଯ୍ୟରେ ରୂପାନ୍ତରିତ କେବେ ବି ହେଇପାରିବ ନାହିଁ। ସୁଶାସନର ଦୁଇ ଗୋଟି ପ୍ରମୁଖ ଦିଗ ହେଉଛି, ଗୋଟିଏ ହେଉଛି ଅଭିଯୋଗ ଶୁଣାଣି ଏବଂ ଆଉ ଗୋଟିଏ ହେଉଛି ଦୁର୍ନୀତିର ମୂଳୋତ୍ପାଟନ। ବର୍ତ୍ତମାନ ସରକାର ଆପଣଙ୍କର ଦୁଆରକୁ ଯାଉଛନ୍ତି। ଆମ ସରକାର ଆସିବା ଠାରୁ ବର୍ତ୍ତମାନ ମଧ୍ୟରେ 18ଟି ପାଳିରେ ଆମେ 15,000 ଲୋକଙ୍କ ଅଭିଯୋଗ ଶୁଣି 96% ତାର ସମାଧାନ କରିଛୁ। ଆମ ସରକାରଙ୍କର ନୀତି ଯୋଗୁଁ ଅଭିଯୋଗ ଶୁଣାଣି ପ୍ରକ୍ରିୟା ଏବେ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ନିୟମିତ ଭାବରେ ଜାରି ରହିଛି। ଆମ ସରକାର ଆସିବା ଦିନରୁ ହିଁ ଘୋଷଣା କରିଛନ୍ତି ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲେରାନ୍ସ। ଆପଣମାନେ ଜାଣିଛନ୍ତି, ପିଅନ ଠାରୁ ଆଇଏଏସ୍ ପର୍ଯ୍ୟନ୍ତ ନୂଆ କରି ଚାକିରିରେ ଜଏନ୍ କରିଥିବା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଅବସର ଦିନ ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ଦୁର୍ନୀତି କରୁଥିବେ ତାଙ୍କ ପାଇଁ ନିସ୍ତାର ନାହିଁ। ସରକାରଙ୍କର ଦୁର୍ନୀତି ନିବାରଣ ପଦକ୍ଷେପ ଯୋଗୁଁ ଦୁର୍ନୀତି ଅଭିଯୁକ୍ତଙ୍କ କ୍ଷେତ୍ରରେ ଦଣ୍ଡ ହାର 50%ରୁ ବି ଆଜି ଅଧିକ ଅଛି। ମୁଁ ଆଜି ଏହି ମଞ୍ଚରୁ ଆହ୍ୱାନ ଦେଉଛି ଯେ ସବୁ ସରକାରୀ ଅଧିକାରୀ ସ୍ୱଚ୍ଛ, ନିର୍ମଳ ଏବଂ ଦୁର୍ନୀତିମୁକ୍ତ ଭାବେ କାର୍ଯ୍ୟ କରନ୍ତୁ। ସରକାର ଆପଣଙ୍କ କାର୍ଯ୍ୟକଳାପ ବିଷୟରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସରକାରୀ ଚାକିରି ସୀମିତ, ପ୍ରତ୍ୟେକଟି ପଦପଦବୀ ପାଇଁ ପ୍ରତିଯୋଗିତା ବହୁତ ଅଧିକ। ତେଣୁ ସରକାରୀ ଚାକିରି ପାଇଁ ଆବେଦନକାରୀଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ସର୍ବାଧିକ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା ତାକୁ ମଧ୍ୟ କୋହଳ କରାଯାଇଛି। ସବୁ ପ୍ରାର୍ଥୀଙ୍କୁ ସମ୍ମାନ, ସମାନ ସୁଯୋଗ ଏବଂ ଦୁର୍ନୀତିମୁକ୍ତ ପରୀକ୍ଷା ପରିବେଶ ପ୍ରଦାନ କରିବା ପାଇଁ ମୁଁ ସମ୍ପୃକ୍ତ ଅଧିକାରୀ ଓ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷାରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ହେଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ଆମ ସରକାର ପରୀକ୍ଷାରେ ଦୁର୍ନୀତି ଓ ଅନିୟମିତତାକୁ ଏକ ଅକ୍ଷମଣୀୟ ଅପରାଧ ଭାବେ ବିଚାରକୁ ନେଇଛି। ଏହି ବାର୍ତ୍ତା ଉଭୟ ପରୀକ୍ଷା ମାଫିଆ ଏବଂ ପରୀକ୍ଷା କରାଉଥିବା ଅଧିକାରୀଙ୍କ ପାଖକୁ ସ୍ପଷ୍ଟ ଭାବେ ଯିବା ଉଚିତ। ପ୍ରିୟ ଓଡ଼ିଶାବାସୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶ ଭି ବିରାସତ ଭି ଆହ୍ୱାନର ଫଳସ୍ୱରୂପ ବର୍ତ୍ତମାନ ଦେଶରେ ଏକ ସାଂସ୍କୃତିକ ରାଷ୍ଟ୍ରବାଦର ବହ୍ନି ସମସ୍ତ ଭାରତୀୟଙ୍କ ମନରେ ପ୍ରଜ୍ୱଳିତ ହୋଇଛି।
ଏହାର ପ୍ରତିଫଳନ ଅଯୋଧ୍ୟାର ରାମ ମନ୍ଦିର, ମହାକୁମ୍ଭ ଏବଂ କାଶୀ ବିଶ୍ୱନାଥ କରିଡରରେ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଆଗମନରୁ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଗତ କିଛି ବର୍ଷ ହେଲା ଓଡ଼ିଶାରେ ବି ଓଡ଼ିଆ ଅସ୍ମିତାକୁ ନେଇ ଲୋକେ ଉଦ୍ବେଳିତ ହୋଇଥିଲେ। ଆମ ସରକାର ଆସିବା ପରେ ଲୋକଙ୍କର ଏହି ଭାବନାକୁ ସମ୍ମାନ ଦେଇ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାକୁ ଆମେ ଅନେକ ପଦକ୍ଷେପମାନ ନେଇଛନ୍ତି। ଓଡ଼ିଶାର ପ୍ରମୁଖ ମଠ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ବହୁଳ ପ୍ରଚଳନ କରିବା ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା ପ୍ରତି ପ୍ରତିବଦ୍ଧତାର ଏହା ହେଉଛି ନିଚ୍ଛକ ପ୍ରମାଣ। କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାର ପ୍ରଥମ କ୍ୟାବିନେଟରେ ହିଁ ପଦକ୍ଷେପ ନେଇଥିଲେ। ଆଗାମୀ ଦିନରେ ପୁରୀକୁ ଏକ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ ଭାବେ ନିର୍ମାଣ କରିବା ଏ କାର୍ଯ୍ୟ ଆରମ୍ଭ ହୋଇ ଆଜି ସାରିଛି। ଆମେ ସମସ୍ତେ ଗର୍ବିତ ଯେ ଆମେ ହେଉଛୁ ଭାରତ ମାତାର ସନ୍ତାନ। ବନ୍ଦେ ମାତରମ ଜୟଗାନ ଏହି ଭାବନାକୁ ପ୍ରତିଫଳିତ କରେ। ଏହି ଗୀତ ସ୍ୱାଧୀନତା ଆନ୍ଦୋଳନ ସମୟରେ କୋଟି କୋଟି ସଂଗ୍ରାମୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିପାରିଥିଲା। ଆଜି ଏହି ଗୀତ ଗାଇ ବିପ୍ଳବୀମାନେ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଲାଲକିଲ୍ଲାର ପ୍ରାଚୀରରୁ ବନ୍ଦେ ମାତରମର ପ୍ରେରଣାଦାୟୀ ସଙ୍ଗୀତ ଦେଶବାସୀଙ୍କର ହୃଦୟରେ ଦେଶ ପ୍ରେମର ଆବେଗ ସୃଷ୍ଟି କରିଛି। ତେଣୁ ଆପଣମାନେ ବି ଆଜି ଏହି ରାଷ୍ଟ୍ରଗୀତ ଗାନ କରନ୍ତୁ ଏବଂ ସ୍ୱାଧୀନତା ଓ ସ୍ୱାଭିମାନର ପ୍ରତୀକ ତିରଙ୍ଗାକୁ ନିଜ ନିଜ ଘରେ ଉତ୍ତୋଳନ କରନ୍ତୁ। ଶେଷରେ ଆଜି ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଆହ୍ୱାନ ଜଣାଇବି ଯେ ଆସନ୍ତୁ, ଏକ ସମୃଦ୍ଧ, ସଶକ୍ତ, ସମାବେଶୀ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଆମେ ପ୍ରତ୍ୟେକ ଓଡ଼ିଆ ପ୍ରତିବଦ୍ଧ ହେବା। ଆଗାମୀ 10 ବର୍ଷ ହେବ ଓଡ଼ିଶାର ଦଶକ। 2036 ସୁଦ୍ଧା ନିର୍ମାଣ କରିବା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ଗଢ଼ିବା ବିକଶିତ ଓଡ଼ିଶା ଓ ବିକଶିତ ଭାରତ। ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରାର୍ଥନା। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ସ୍ୱାଧୀନତା ଦିବସ ଅବସରରେ ବୀର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ବିକଶିତ ଓଡ଼ିଶା ନିର୍ମାଣ ନିମନ୍ତେ ରାଜ୍ୟବାସୀଙ୍କର ସହଯୋଗ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ବର୍ତ୍ତମାନ 2026 ମସିହା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ କଣ୍ଟିଜେଣ୍ଟ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ ଦଳ ଓ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ। ଯୋଗ୍ୟ ବିବେଚିତ ଦଳଗୁଡ଼ିକର ନାମ ଘୋଷଣା କରିବା ସହ ଅଭିବାଦନ ମଞ୍ଚ ନିକଟକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଓ ସମ୍ବର୍ଦ୍ଧନା ଗ୍ରହଣ କରିବାକୁ ଆମେ ଅନୁରୋଧ କରୁଛୁ। Best Uniform Armed Contingent, 120 Infantry Battalion, Territorial Army, Bhubaneswar. 120 ପଦାତିକ ବାହିନୀ, Territorial Army, Bhubaneswar, Best Uniform Armed Contingent ଭାବରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ S K. Yadav, ସୁବେଦାର ମେଜର ରଞ୍ଜିତ ଓରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ କରତାଳି ଦେବା ପାଇଁ ଆମେ ଅନୁରୋଧ କରିବୁ। ପରେ ପରେ ଆସିବେ ବେଷ୍ଟ ଷ୍ଟେଟ୍ ପ୍ଲାଟୁନ୍ ଆର୍ମଡ ବର୍ଗରେ ଶ୍ରେଷ୍ଠ ବିବେଚିତ SOG Chandaka, Bhubaneswar, Special Operation Group, Chandaka, Bhubaneswar. Assistant Commandant Manoj Kumar Panda ଏବଂ ଇନ୍ସପେକ୍ଟର ଆର୍ମଡ ରବୀନ୍ଦ୍ର ପ୍ରସାଦ ପାଢ଼ୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ। ଏସ୍ଓଜି ଚନ୍ଦକା ଆମ ଓଡ଼ିଶା ପୋଲିସର ଗର୍ବ ଏବଂ ଗୌରବ। ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ, ଯେକୌଣସି ପ୍ରତିକୂଳ ପରିସ୍ଥିତି ପାଇଁ ସଦା ସର୍ବଦା ପ୍ରସ୍ତୁତ। ଅଭିନନ୍ଦନ ଜଣାଉଛୁ। ପରେ ପରେ ଶ୍ରେଷ୍ଠ ବିବେଚିତ Best Senior Division NCC Boys, NCC Senior Division Boys, NCC Directorate, Odisha. ଦେଶର ଯୁବଶକ୍ତିଙ୍କୁ ଜାଗ୍ରତ କରିବା ପାଇଁ ଏନ୍ସିସି ସଦାସର୍ବଦା କାର୍ଯ୍ୟରତ Senior Division NCC Boys Colonel P Deen Dayal ଏବଂ ସିନିୟର ଅଣ୍ଡର ଅଫିସର ଗୁରମିତ ସିଂ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପରେ ପରେ NCC Senior Wing Girls, NCC Directorate Odisha, 1 Odisha Girls Battalion NCC Girls Wing, Colonel Sanjeev Mishra ଏବଂ କ୍ୟାଡେଟ୍ ଶୁଭସ୍ମିତା ତ୍ରିପାଠୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଏଠାରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦୟାକରି କରତାଳି ଦେଇ ଏହି ପୁରସ୍କୃତ ଦଳଗୁଡ଼ିକୁ ଉତ୍ସାହିତ କରନ୍ତୁ। ପରେ ପରେ Best Junior Division NCC Boys, ସେଥିରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସୈନିକ ସ୍କୁଲ ଭୁବନେଶ୍ୱର, ସୁବେଦାର ରତିକାନ୍ତ ନାୟକ ଏବଂ କ୍ୟାଡେଟ୍ ସନ୍ଦୀପ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ। Best Junior Division NCC Boys କାଟାଗୋରୀରେ ସୈନିକ ସ୍କୁଲ ଭୁବନେଶ୍ୱର ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ନନ୍ ଏନ୍ସିସି ସ୍କୁଲ ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସାଇ international school Chandrasekharpur. Best Non NCC School Boys and ଗାର୍ଲସରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଚନ୍ଦ୍ରଶେଖରପୁର ଭୁବନେଶ୍ୱର। ଛାତ୍ରୀ ଅଭିପ୍ସା ସୋନାକ୍ଷୀ ପୁଥଲ ଏବଂ ଅନିଶ ରଞ୍ଜନ ବେହେରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିଛନ୍ତି। ବେଷ୍ଟ ନନ୍ ଏନ୍ସିସି ସ୍କୁଲ ବାଳକ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି ଭୁବନେଶ୍ୱର। ବିଦ୍ୟାଳୟ ସ୍ତରରେ ବାଳକ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି ଭୁବନେଶ୍ୱର। ଛାତ୍ର ଆର୍ୟନ ସାମନ୍ତ ସିଂହାର ଏବଂ ନିଶାନ୍ତ ଜାନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରୁଛନ୍ତି। ପ୍ୟାରେଡରେ ଭାଗ ନେଇଥିବା ଶେଷ ସ୍କୁଲ ହେଉଛି ବେଷ୍ଟ ସ୍କୁଲ ବ୍ୟାଣ୍ଡ। ସ୍କୁଲ ବ୍ୟାଣ୍ଡ ବର୍ଗରେ Capital High School, Capital Girls High School Unit 2 Bhubaneswar. Capital High School Unit 2 Bhubaneswar Girls Best School ବ୍ୟାଣ୍ଡରେ ମାଳତୀ ମୁଣ୍ଡୁରୀ ଏବଂ ଲିଜା ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଗ୍ରହଣ କରିଛନ୍ତି। ପରେ ପରେ ଶ୍ରେଷ୍ଠ ବିବେଚିତ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଏହି ରାଜ୍ୟସ୍ତରୀୟ 2026 ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶକ୍ତି ବିଭାଗ ଶ୍ରୀ ବିଶାଲ କୁମାର ଦେବ ଏବଂ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପିଏମ୍ ସୂର୍ଯ୍ୟଘରକୁ ନେଇ ପ୍ରସ୍ତୁତ ହୋଇଥିଲା ଏହି ପ୍ରଜ୍ଞାପନ ମେଢ଼। ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପିଏମ୍ ସୂର୍ଯ୍ୟଘର, ମୁଫ୍ତ ବିଜଲି ଯୋଜନା, ୟୁଏଲ୍ଏ ମଡେଲ ପ୍ରଦର୍ଶନ କରାଯାଇଥିଲା। ପରେ ପରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, କମିଶନର ତଥା ଶାସନ ସଚିବ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ଏବଂ ପୁରା ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଶ୍ରୀ ଅନ୍ନ ଅଭିଯାନ ଏବଂ ବଳଭଦ୍ର ଜୈବିକ ଚାଷ ମିଶନ ଅଧୀନରେ ଅମୃତ ଅନ୍ନ କାର୍ଯ୍ୟକ୍ରମକୁ ନେଇ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନାକୁ ନେଇ ପ୍ରସ୍ତୁତ କରିଥିଲେ ପ୍ରଜ୍ଞାପନ ମେଢ଼, ଯାହାକି ଶ୍ରେଷ୍ଠ ବିବେଚିତ ହୋଇଥିଲା। କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନ୍ ତିରୁମାଲା ନାୟକ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ। ସମସ୍ତଙ୍କର ଜୋରଦାର କରତାଳିରେ ଆମେ ସମସ୍ତ କୃତି ଦଳଗୁଡ଼ିକୁ ଏବଂ ପ୍ରଜ୍ଞାପନ ମେଢ଼ର ପୁରସ୍କାର ବିଜେତାଙ୍କୁ ସମ୍ବର୍ଦ୍ଧିତ ଅଭିନନ୍ଦନ ଜଣାଉଛୁ। ପୁରସ୍କାର ବିତରଣ ଶେଷ ହୋଇଛି। ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର କ୍ୱାମି ନାରା ଏବଂ ଜୟ ହିନ୍ଦ ପ୍ରଦାନ ପୂର୍ବକ ମୁଖ୍ୟ ଅତିଥିଙ୍କ ନିକଟରୁ ମାର୍ଚ୍ଚ ପାଷ୍ଟ ନିମନ୍ତେ ଅନୁମତି ଗ୍ରହଣ କରିବେ ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରିବେ।
श्रीमान, 80तम स्वाधीनता दिवस परेड को मंच से गुजारने की आज्ञा प्रदान करें श्रीमान।
वंदे मातरम। सारे जहां से अच्छा हिंदुस्तान हमारा। ଏହି ନାରାରେ ଆରମ୍ଭ ହୋଇଛି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ସ୍ୱାଧୀନତା ଦିବସର ଐତିହାସିକ ପ୍ୟାରେଡ୍। ଆଜିର ରାଜ୍ୟସ୍ତରୀୟ ପ୍ୟାରେଡରେ ମୋଟ 50 ଗୋଟି କଣ୍ଟିଜେଣ୍ଟ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମାର୍ଚ୍ଚ ପାଷ୍ଟ କରିବେ। 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡକୁ ପରିଚାଳନା କରୁଛନ୍ତି ଭାରତୀୟ ପୋଲିସ ସେବା ଅଧିକାରୀ ଶ୍ରୀ ଭୋସଲେ ଶୁଭମ ସଞ୍ଜୟ, IPS, 2022 ବ୍ୟାଚର ଶ୍ରୀ ଶୁଭମ ବର୍ତ୍ତମାନ କନ୍ଧମାଳ ବାଲିଗୁଡ଼ାରେ SDPO ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି ସେକେଣ୍ଡ ଇନ୍ କମାଣ୍ଡ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀମତୀ ସୃଷ୍ଟି ପ୍ରଧାନ, OPS, 2021 ବ୍ୟାଚର ଓଡ଼ିଶା ପୋଲିସ ସେବା ଅଧିକାରୀ ସୃଷ୍ଟି ବର୍ତ୍ତମାନ ନୟାଗଡ଼ ଜିଲ୍ଲାର SDPO ଭାବରେ କାର୍ଯ୍ୟ କରୁଛନ୍ତି। ପ୍ୟାରେଡରେ ଆଡଜୁଟାଣ୍ଟ ଭାବରେ ଯୋଗ ଦେଇଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା, OAPS, ACP arm ଓ ସ୍ପେଶାଲ ଅଫିସର ଭାବରେ ପ୍ୟାରେଡରେ ସାମିଲ ହୋଇଛନ୍ତି ଶ୍ରୀ ପରମେଶ୍ୱର ହାସଦା, OAPS, ACP arm. ସୁନ୍ଦର ପ୍ୟାରେଡ, ଚିତ୍ତାକର୍ଷକ ପ୍ୟାରେଡ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ବାଟାଲିୟନର ଏକ କଣ୍ଟିନଜେଣ୍ଟ। ସତର୍କତା ଏବଂ ସାହସିକତାର ମୋଟୋ ନେଇ ଟେରିଟୋରିଆଲ ଆର୍ମି ବାଟାଲିୟନ ଦେଶର ସୁରକ୍ଷା, ଜନସେବା ଓ ଜରୁରୀକାଳୀନ ସହାୟତାରେ ସହଯୋଗ କରୁଛି। ପରେ ପରେ BSF, border security ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ତାପରେ ITBFର ଏକ ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟାଞ୍ଚଳର ସୀମା ସୁରକ୍ଷାରେ ITBF ନିୟୋଜିତ। ପରେ ପରେ CRPFର ମହିଳା ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଚିତ୍ତାକର୍ଷକ ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶପ୍ରୀତି ଭାବନାକୁ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ରେଲୱେ ସୁରକ୍ଷା ବଳ ରେଳଯାତ୍ରୀଙ୍କର ସୁରକ୍ଷା, ଅପରାଧ ନିୟନ୍ତ୍ରଣ, ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଏମାନଙ୍କର ସେବା। ସେମାନଙ୍କ ପଛରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସର ଏକ କଣ୍ଟିଜେଣ୍ଟ। ପରିତ୍ରାଣାୟ ସାଧୁନା ମନ୍ତ୍ରକୁ ଜୀବନର ବ୍ରତ ଭାବରେ ସେମାନେ ପାଳନ କରିଆସୁଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନକ୍ସଲବାଦର ମୁକାବିଲା ପାଇଁ ଛତିଶଗଡ଼ ପୋଲିସ କାର୍ଯ୍ୟ କରିଆସୁଛି। ସେମାନଙ୍କ ପରେ ପରେ ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ OSAP ବାଟାଲିୟନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁତୟନ ରୁହନ୍ତି। ସେମାନଙ୍କ ପଛରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ତାଙ୍କ ପଛକୁ ଦୁର୍ଦ୍ଧର୍ଷ କମାଣ୍ଡୋ ଫୋର୍ସ ଏସ୍ଓଜି ଚନ୍ଦକାର ଏକ ଚମତ୍କାର କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସାହସ, ଶୃଙ୍ଖଳା ଓ ଦୃଢ଼ ନିଷ୍ଠାର ଭାବନା ନେଇ ଏସ୍ଓଜି ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଓ ମାଓବାଦୀ ବିରୋଧ ଅଭିଯାନରେ ନିରନ୍ତର ନିୟୋଜିତ ହୋଇଆସୁଛି। ପରେ ପରେ ଆପଣମାନେ ଦେଖିପାରୁଛନ୍ତି ଫାୟାର ସର୍ଭିସର ଚିତ୍ତାକର୍ଷକ ବ୍ୟାଣ୍ଡ ପରିବେଷଣ।
ଏହାପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡ୍ରାଫ। ଓଡ୍ରାଫ ବାହିନୀ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସେବା ସର୍ବୋପରି ମନ୍ତ୍ରକୁ ଗ୍ରହଣ କରି ଓଡ୍ରାଫ ଦୁର୍ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟରେ ବିଶେଷ କାର୍ଯ୍ୟ କରୁଛି। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ APR of the state ପୋଲିସର ଏକ ପ୍ଲାଟୁନ୍ ମଞ୍ଚ ଆଗକୁ ଆଡ଼େଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ମହିଳା ଟ୍ରାଫିକ ପୋଲିସ ଅଧିକାରୀଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଟ୍ରାଫିକ ନିୟମ ପାଳନ ସୁନିଶ୍ଚିତ କରିବା, ଦୁର୍ଘଟଣା ରୋକିବା ଏବଂ ମହିଳା ଓ ସାଧାରଣ ଯାତ୍ରୀଙ୍କୁ ସୁରକ୍ଷିତ ଯାତାୟାତରେ ସହଯୋଗ ପ୍ରଦାନ କରିବା ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତାଙ୍କ ପରେ ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସୈନିକ ସ୍କୁଲ ଛାତ୍ରମାନଙ୍କର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି। ଶୃଙ୍ଖଳା, ଦେଶପ୍ରେମ, ନେତୃତ୍ୱର ମୂଲ୍ୟବୋଧକୁ ଉଜ୍ଜୀବିତ କରି ସେମାନେ ମଞ୍ଚ ଅତିକ୍ରମ କରିଛନ୍ତି।
ପରେ ପରେ ହୋମଗାର୍ଡର ଏକ କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ମହାତ୍ମା ଗାନ୍ଧୀ ମାର୍ଗରେ ସେମାନେ ଆଗେଇ ଚାଲିଛନ୍ତି। ପରେ ପରେ ପ୍ରଥମ ଥର ପାଇଁ One Odisha Girls Battalion NCC Senior Wing ଭୁବନେଶ୍ୱରର ଏକ କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପରେଡରେ ଭାଗ ନେଇଛନ୍ତି। ଏନ୍ସିସି ଗର୍ଲ କ୍ୟାଡେଟ୍ ଏଥରକ ପ୍ରଥମ ଥର ୱେପନ୍ ସହିତ ରାଜ୍ୟସ୍ତରୀୟ ପରେଡରେ ଭାଗ ନେଇଛନ୍ତି। ସେମାନଙ୍କ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ସେବା, ସୁରକ୍ଷା, ମାନବିକତାର ଭାବନା ନେଇ ସିଭିଲ ଡିଫେନ୍ସ ବିପର୍ଯ୍ୟୟ ଓ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ଉଦ୍ଧାର, ସୁରକ୍ଷା ଓ ଆବଶ୍ୟକୀୟ ସହାୟତା ପ୍ରଦାନରେ ନିୟୋଜିତ ହୋଇଥାଏ। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ବର୍ତ୍ତମାନ One Odisha Air Squadron Flying NCC Senior Division ବଏଜ୍ର ଏକ କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ସେମାନଙ୍କ ପଛରେ ସୈନିକ ସ୍କୁଲ ଭୁବନେଶ୍ୱର ଏନ୍ସିସି ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସେମାନଙ୍କ ପଛରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ନେଇ ଏନ୍ସିସି ଏୟାର ୱିଙ୍ଗର କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ରାଜପଥରେ ଆଗକୁ ବଢ଼ି ଚାଲିଛନ୍ତି। ପରେ ପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ବ୍ୟାଣ୍ଡ। ଏହି ସ୍କୁଲରୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି ଏହି କୁନି କୁନି ବାଳିକାମାନଙ୍କର ବ୍ୟାଣ୍ଡ।
ବର୍ତ୍ତମାନ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ନେଇ ସୁନ୍ଦର ପ୍ୟାରେଡ୍। ମାନ୍ୟବର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଏସ୍ସିସିର ଉଭୟ ବାଳିକା ଓ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ଅଛନ୍ତି ସେଣ୍ଟ ଜେଭିୟର୍ସ ଖଣ୍ଡଗିରି ବାଳକମାନଙ୍କର ଏକ ପ୍ଲାଟୁନ୍। ଅତ୍ୟନ୍ତ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ବିକାଶ ରେସିଡେନ୍ସିଆଲ ସ୍କୁଲର ବାଳକମାନଙ୍କର ଏକ କଣ୍ଟିଜେଣ୍ଟ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଏକ ଚିତ୍ତାକର୍ଷକ ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ବାଳକମାନଙ୍କର ବ୍ୟାଣ୍ଡ ପରିବେଷଣ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବ୍ୟାଣ୍ଡ ପରିବେଷଣ ଚଳିତ ବର୍ଷର ପ୍ୟାରେଡକୁ ବିଶେଷ ଭାବରେ ଆକର୍ଷଣର ଖୋରାକ ଯୋଗାଇଛି। ରାଜ୍ୟସ୍ତରୀୟ ପ୍ୟାରେଡରେ ପିଲାମାନଙ୍କର ଉତ୍ସାହକୁ ଆମେ ସମସ୍ତେ ପ୍ରଶଂସା କରିବା।
ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ଗାଇଡ୍ 1ର ଏକ କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେବା, ଦାୟିତ୍ୱବୋଧ ଓ ନେତୃତ୍ୱର ମୂଲ୍ୟବୋଧରେ ଗଢ଼ି ଉଠିଥିବା ସ୍କାଉଟ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀମାନେ ସମାଜ ସେବା ଓ ଦେଶ ସେବାରେ ନିଜର ସକ୍ରିୟ ଅବଦାନ ରଖି ଯୁବ ଶକ୍ତିର ଉତ୍ସାହ ଓ ଦାୟିତ୍ୱବୋଧର ପରିଚୟ ଦେଉଛନ୍ତି। ସେମାନଙ୍କ ପଛରେ ଆଉ ଏକ ଓଡ଼ିଶା ଷ୍ଟେଟ୍ ଗାଇଡ୍ର ପ୍ଲାଟୁନ୍। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ ମଦର୍ସ ପବ୍ଲିକ ସ୍କୁଲ ୟୁନିଟ୍ 1 ସିଭିଲ ୱିଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ। ସେମାନଙ୍କ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 1 କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 2 କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ସେବା ହିଁ ପରମ ଧର୍ମର ମନ୍ତ୍ର ନେଇ ସ୍କାଉଟ ଓ ଗାଇଡ୍ ଶୃଙ୍ଖଳା, ସହଯୋଗ ଓ ମାନବିକତାର ବାର୍ତ୍ତା ସମାଜରେ ପହଞ୍ଚାଉଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଚିତ୍ତାକର୍ଷକ ବ୍ୟାଣ୍ଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ଜଣାଇ ଏହି ଟ୍ରୁପ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି।
ଗାଇଡାନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଡୁମଡୁମାର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡିଏମ୍ ପବ୍ଲିକ ସ୍କୁଲର ଏକ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏପିଜେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଏନସିସି ଛାତ୍ରଛାତ୍ରୀଙ୍କ ଏକ ପ୍ଲାଟୁନ୍। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ସେଣ୍ଟ ଜେଭିୟର ହାଇସ୍କୁଲ କେଦାର ଗୌରୀର ଏନସିସି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି ଲୋୟଲା ପବ୍ଲିକ ସ୍କୁଲ ସ୍କାଉଟ ଗାଇଡ ମାନଙ୍କର ଏକ କଣ୍ଟିନଜେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ସେମାନଙ୍କ ପଛରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲର ଏନସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ଲାଟୁନ୍ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ବିଦ୍ୟାଳୟ ସ୍ତରରେ ଏନସିସି କ୍ୟାଡେଟ୍ ଭାବେ ଛାତ୍ରଛାତ୍ରୀମାନେ ଶୃଙ୍ଖଳା, ନେତୃତ୍ୱ, ଦେଶପ୍ରେମ ଓ ସେବା ଭାବର ମୂଲ୍ୟବୋଧ ଶିଖି ଦାୟିତ୍ୱବାନ ନାଗରିକ ଭାବେ ନିଜକୁ ଗଢ଼ି ତୋଳୁଛନ୍ତି। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଛାତ୍ରଛାତ୍ରୀମାନଙ୍କର ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ।
ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଏହି ସଙ୍ଗୀତର ଧୁନ୍ ସହ ଶେଷ ଦଳଟି ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ 50 ଗୋଟି ଦଳ ସାମିଲ ହୋଇଥିଲେ। ଇତିହାସର ଅସମତଳ ପଥରୁ ନିରନ୍ତର ଭାବରେ ଭାରତର ଏହି ଯାତ୍ରା ନିୟତିକୁ ଖୋଜି ଆଣିଥିଲା ଆଗକୁ ଆଗକୁ। ଏ ଯାତ୍ରା ଭାରତର ଯଶ, ଗୌରବ, ସମୃଦ୍ଧି, ପ୍ରଗତିର ସଂକେତ। ଏହି ଯାତ୍ରା ଏହିପରି ଜାରି ରହୁ। ଭାରତର ତ୍ରିରଙ୍ଗା ଜଳ, ସ୍ଥଳ, ଆକାଶ ସର୍ବତ୍ର ସଗୌରବରେ ଉଡ୍ଡୀୟମାନ ହୋଇ ପ୍ରତ୍ୟେକ ଭାରତୀୟକୁ ଦେଶପ୍ରେମର ଭାବନାରେ ଉଦ୍ବୁଦ୍ଧ କରୁ। ଏହି ଆହ୍ୱାନ ସହ ଏବେ ଏହି ସାମ୍ବତ୍ସରିକ ଉତ୍ସବର ପରିସମାପ୍ତିର ସମୟ ଉପନୀତ। ଆହୁରି କହିବି। ରାଜ୍ୟସ୍ତରୀୟ ପ୍ୟାରେଡ ଅତି ଚିତ୍ତାକର୍ଷକ ଭାବରେ ପ୍ରଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ 50 ଗୋଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ସେମାନଙ୍କର ଯାତ୍ରା, ସେମାନଙ୍କର ଉତ୍ସାହ ଉଦ୍ଦୀପନା ପାଇଁ ଆମେ ଏହି ପ୍ୟାରେଡରେ ଭାଗ ନେଇଥିବା ପ୍ରତ୍ୟେକଟି ଦଳ ଏବଂ ପ୍ରତ୍ୟେକ କଣ୍ଟିଜେଣ୍ଟଙ୍କର ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଅଶେଷ ଧନ୍ୟବାଦ ଅର୍ପଣ କରିବୁ। ବର୍ତ୍ତମାନ ଏହି ସାମ୍ବତ୍ସରିକ ଉତ୍ସବର ସମାପ୍ତିର ସମୟ ଉପନୀତ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ। ପ୍ୟାରେଡ କମାଣ୍ଡର ପ୍ୟାରେଡକୁ ସାବଧାନ ଅବସ୍ଥାକୁ ଆଣିବେ ଏବଂ ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ପରିବେଷଣ କରାଯିବ ଏବଂ ତାପରେ ପରେ Odisha State Police Brass Band ଦ୍ୱାରା ଜାତୀୟ ସଙ୍ଗୀତ ବାଦନ କରାଯିବ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ନିବେଦନ।
80ତମ ସ୍ୱାଧୀନତା ଦିବସର ରାଜ୍ୟସ୍ତରୀୟ ଉତ୍ସବ ଏଇଠି ଆନୁଷ୍ଠାନିକ ଭାବରେ ପରିସମାପ୍ତି ହୋଇଛି। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଅଭିବାଦନ ଗ୍ରହଣ କରିଛନ୍ତି। ରାଜ୍ୟସ୍ତରୀୟ ପ୍ୟାରେଡ୍ ନିକଟରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଉଦ୍ବୋଧନ ରଖିଛନ୍ତି। ରାଜ୍ୟ ସରକାରଙ୍କର ପ୍ରଗତିଶୀଳ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି ଏବଂ ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମହତ୍ତ୍ୱ, ଗରିମା ଏବଂ ସମ୍ମାନ ବହୁଗୁଣିତ ହୋଇଛି ଆପଣମାନଙ୍କର ସଦୟ ଉପସ୍ଥିତିରେ। ଆମେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ତଥା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସମସ୍ତଙ୍କ ନିକଟରେ କୃତଜ୍ଞ, ଯେଉଁମାନେ ଏହି ପ୍ୟାରେଡକୁ ସର୍ବତ ଭାବରେ ସଫଳ କରିବାରେ ଅକୁଣ୍ଠ ପରିଶ୍ରମ କରିଛନ୍ତି, ସହଯୋଗ କରିଛନ୍ତି। ପ୍ରତ୍ୟେକ ସରକାରୀ ବିଭାଗ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରାଜ୍ୟ ପୋଲିସ ବିଭାଗ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଗତ ଗୋଟିଏ ସପ୍ତାହ ଧରି ନିରନ୍ତର ଏହି କାର୍ଯ୍ୟକ୍ରମ ପାଇଁ ଅଭ୍ୟାସ କରୁଥିଲେ ଏବଂ ଆଜି ଚୂଡ଼ାନ୍ତ ଦିନରେ ସେମାନଙ୍କର ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦାୟ ନେବା ପୂର୍ବରୁ କିଛି ସମୟ ପାଇଁ ଏହି ବିଶେଷ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ଲୋକମାନଙ୍କ ଗହଣରେ ଲୋକମାନଙ୍କ ସହିତ ବିତାଇବାକୁ ଚାହୁଁଛନ୍ତି। 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏହି ବିରଳ ମୁହୂର୍ତ୍ତକୁ ଆପଣମାନେ ସମସ୍ତେ ପ୍ରତ୍ୟକ୍ଷ କରୁଛନ୍ତି, ଯିଏ ଲୋକଙ୍କର ସରକାର ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ସମସ୍ତ ପ୍ରୋଟୋକଲ ଭୁଲି ଲୋକଙ୍କ ଭିତରେ ନିଜକୁ ସାମିଲ କରିଛନ୍ତି। ଆମେ ସମସ୍ତେ ଏହି ସୁନ୍ଦର ମୁହୂର୍ତ୍ତର ସାକ୍ଷୀ ରହିଛେ, ଏହି ସୁନ୍ଦର ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରୁଛେ। ଚମତ୍କାର ଦୃଶ୍ୟ, ଅତ୍ୟନ୍ତ କୁନି ଝିଅଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ତ୍ରିରଙ୍ଗାର ସହ ଏହି ସମୟକୁ